ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚିଛି ନୂଆ ଏପିସୋଡ଼ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ ନୂଆ ଜାଗାରେ, ଯେଉଁଟାକି ଆମର ଅସୁରେଶ୍ୱର କଟିକଟା ତରତ କେରିଲ ଗ୍ରାମ ପଞ୍ଚାୟତର କେରିଲ। ଏ କେରିଲ ଗ୍ରାମ ପଞ୍ଚାୟତର ମୁଁ ଆସିକି ପହଞ୍ଚିଛି ଜଣେ ସାର୍ଙ୍କ ଘରେ। ବହୁତ ପୁରାତନ ଲୋକ, ପୁରୁଣା ଲୋକ, ଯିଏକି ଅନେକ ନାଟକର ସ୍ରଷ୍ଟା, ଅନେକ ନାଟକ ଲେଖିଛନ୍ତି। ଆଉ ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ୟୁପି ସ୍କୁଲର ଟିଚର୍ ଥିଲେ। ଆଉ ସିଏ ଆଜି ପାଖାପାଖି 80 ବର୍ଷ ବୟସରେ ଅତିବାହିତ କରିଛନ୍ତି। ତେଣୁ ତାଙ୍କ ଘର ପାଖରେ ଆସିକି ପହଞ୍ଚି ଆଉ ଏଇ ଗ୍ରାମର ସେ ଜଣେ ପ୍ରତିଷ୍ଠିତ ଲୋକ, ଭଲ ମେଳାପି ଲୋକ, ଭଲ ସୁନ୍ଦର ଲୋକ। ଆଉ ଆଜି ଆସନ୍ତୁ ତାଙ୍କ ସହିତ ଗୋଟେ ସାକ୍ଷାତକାର ନେବା। ଇଏ ହେଉଛି ତାଙ୍କ ଘର ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖୁଥିବେ, ପ୍ରାୟ ଯାତ୍ରା ପାର୍ଟି ଏଠି ପଡ଼ିଲେ ଏ କଳାକାର ସବୁ ଆସିକି ଏଇ ଜାଗା ରୁହନ୍ତି। ଏଠି ସ୍କୁଲ ଅଛି, ସ୍କୁଲରେ ରୁହନ୍ତି। ଅତି ସୁନ୍ଦର ଜାଗା। ଆଉ ସେ ହେଉଛନ୍ତି ଆମର ସୁରେନ୍ଦ୍ରନାଥ ଦାଶ, ନାଟ୍ୟକାର ସୁରେନ୍ଦ୍ରନାଥ ଦାଶ। ଆଉ ଆସନ୍ତୁ, ତାଙ୍କ ଘରେ ତ ଆସିକି ଆମେ ପହଞ୍ଚୁ, ଟିକେ ତାଙ୍କ ଘରେ ଟିକେ ବୁଲିକି ଦେଖିବା ଘରେ କ'ଣ କ'ଣ ସବୁ ଅଛି, କ'ଣ ତାଙ୍କ ସ୍ମୃତି ଅଛି। ଚାଲନ୍ତୁ ଟିକେ ଯିବା। ଏଠି ଆପଣ ଦେଖୁଥିବେ ଆଜ୍ଞା ବସିଛନ୍ତି। ଆଜ୍ଞା ପ୍ରଣାମ। ମୁଁ ଟିକେ ଉପରୁ ଆସି, ଆପଣ ବସିଥାନ୍ତୁ। ହଁ, ଏଇଟା ତାଙ୍କ ଘର। ଆଉ ସିଏ ଆମର କାଶ୍ୟପ ଅକ୍ଷୟ ସାର୍ଙ୍କର, ବିଜୟ ମିଶ୍ରଙ୍କର ସାଙ୍ଗ। ଆଉ ବହୁତ ନାଟକ ସିଏ ରଚୟିତା, ବହୁତ ନାଟକ ଲେଖିଛନ୍ତି। ଏ ଦେଖୁଥିବେ ତାଙ୍କର ସବୁ ମାନପତ୍ର ସବୁ ଥୁଆ ହେଇଛି ସବୁ ଉପରେ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାଶ, ଶିକ୍ଷାବିତ୍, ନାଟ୍ୟକାର। ଏସବୁ ନାଟକ ନା?
ସବୁ ଯାକ ଏତିକି ନାଟକ ଲେଖିଛନ୍ତି। ଆହୁରି ବି ଅଛି ବହୁତ, କିନ୍ତୁ ତା ଦେହରେ ଏତିକି ଆଡ଼୍ ହେଇକି ଦେଇଛି ଆଉ।
ଆପଣମାନେ ଦେଖୁଥିବେ କେତେ ନାଟକ ସେ ଲେଖିଛନ୍ତି, ଅନେକ ନାଟକ ଲେଖିଛନ୍ତି। ଦେଖୁଥିବେ ନାଟକ ଗୁଚ୍ଛ ସବୁ ଗୋଟିଏ ମାନପତ୍ର ଭଳି କରିକି ରଖିଛନ୍ତି ନାଟକର ସବୁ। ଶିକ୍ଷାବିତ୍ ନାଟ୍ୟକାର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାଶ, ବୟୋଜ୍ୟେଷ୍ଠ ଲୋକ, ବୟସ୍କ ଲୋକ, ତାଙ୍କ ଘରୁ ଆସିକି ପହଞ୍ଚି ଭାରି ସୌଭାଗ୍ୟର କଥା। ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ନଡ଼ିଆ ଗଛ, କେତେ ଗୁଆ ଗଛ, ଗୁଆ ମାଳ ପୁରା। ଏ ସୁନ୍ଦର। ଇଏ ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର, ଯେଉଁ ହରଚଣ୍ଡୀଙ୍କ ଆଶୀର୍ବାଦରୁ ସିଏ ଆଜି ଜଣେ ପ୍ରତିଷ୍ଠା ଲାଭ କରିଛନ୍ତି, ପ୍ରତିଷ୍ଠିତ ଲୋକ ଆଉ ଶିକ୍ଷାବିତ୍, ନାଟ୍ୟକାର। ଆଉ ତାଙ୍କର ଯେଉଁ ନାଟକ ଗୁଡ଼ିକ ସେ ଲେଖିଛନ୍ତି, ସେ ନାଟକର ଟାଇଟେଲ୍ ଗୁଡ଼ିକ ଖାଲି ଆପଣଙ୍କୁ ମୁଁ ପଢ଼େଇକି ଶୁଣେଇବି। ଆଉ ଟିକିଏ ଇଏ ହେଉଛନ୍ତି ସୁରେନ୍ଦ୍ରନାଥ ଦାସଙ୍କର ନାତି। ଆଚ୍ଛା, ତମ ବାପା ଦାଦା କେତେ ଜଣ?
ଆମର ବାପା ହେଉଛନ୍ତି, ମୋ ବାପାଙ୍କ ନାଁ ହେଉଛି ବିକ୍ରମ କେଶରୀ ଦାସ। ବଡ଼ ବାପାଙ୍କ ନାଁ ହେଉଛି ସଂଗ୍ରାମ କେଶରୀ ଦାସ। ଆଉ ନାନୀ ହେଉଛନ୍ତି ଅନୁସୟା ମିଶ୍ର। ଆମେ ଟୋଟାଲ ହେଉଛୁ, ମୋର ଗୋଟେ ସାନ ଭଉଣୀଟେ ଅଛି, ସାଇଶ୍ରୀ ଦାସ। ବଡ଼
ଏ ଭାଇ, ଇଏ କିଏ, ଭଉଣୀ?
ଆଜ୍ଞା।
ହଁ, ଆଚ୍ଛା।
ବଡ଼ ବାବାଙ୍କର ଏକ ଗୋଟେ ପୁଅ, ତା ନାଁ ହେଉଛି ପଦାରବିନ୍ଦ ଦାସ।
ହଁ, କୋଉଠି ଭୁବନେଶ୍ୱର ରହନ୍ତି?
ଖୋର୍ଦ୍ଧାରେ ରୁହନ୍ତି। ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏଗ୍ରିକଲଚର ପଢୁଛି। ମୁଁ ବି ଫାର୍ମା ଏବେ +2 ସରିଲା ପରେ ବି ଫାର୍ମା ସେକେଣ୍ଡ ଇୟରରେ ମୁଁ ଏବେ ପଢୁଛି ଚୌଦ୍ୱାରରେ। ଆଜ୍ଞା।
ଆଚ୍ଛା, ଏଇ ଜେଜେ ତୁମକୁ କେତେବେଳେ ପାଠ ପଢ଼ାନ୍ତି?
ଆଜ୍ଞା। ବହୁତ ପଢ଼େଇଛନ୍ତି। ଛୋଟବେଳେ ବହୁତ ପଢ଼େଇଛନ୍ତି।
ଏଇ ଯୋଉ ଦେଖୁଛେ ଆମେ, ଏଇ ଯୋଉ ଜିନିଷଟା, ଇଏ କ'ଣ ସବୁ ନାଟକ, ଜେଜେଙ୍କ ରଚୟିତ ନାଟକ ନା କ'ଣ?
ଆଜ୍ଞା।
ଟିକେ ନାଟକ ପଢ଼ିଦେଲ ଟିକେ, ଏଇଠୁ ପଢ଼ୁନ, ଏଇଠୁ।
ହୀରା ପଥର, ଉତ୍ତରକୂଳ, ବି ଗ୍ରୁପ।
କ'ଣ କ'ଣ? ହୀରା ପଥର।
ହୀରା ପଥର ଉତ୍କଳ ଉତ୍ତରକୂଳ ବି ଗ୍ରୁପ।
ଆଜ୍ଞା, ତାପରେ?
ଡିସେମ୍ବର 25 ରାତି 8ଟା, ମାଠିଆ ମଙ୍ଗଳା ଗଣନାଟ୍ୟ, ରାଜନଗର। ତାପରେ ଫୁଲ ସବାରରେ ଫୁଲେଇ ରାଧା। ଭିନ୍ନ ଏକ ଦୀପର ଅନ୍ୟ ଏକ କଂସ। ତାପରେ ସୁନା ପେଡ଼ିରେ ରୂପା ଅଜଗର, ମିତା ପାତା ମୋ ମିତା।
ଅପେରା ଗୁଡ଼ା ପଢ଼ୁନ?
ଅପେରା ଗୁଡ଼ା ପଢ଼ିବି?
ହଁ, ଅପେରାଟା ପଢ଼ିବ, ଅପେରା ପଢ଼ିଲେ ଭଲ ଲାଗିବ ନା। ହଁ।
ଠିକ୍ ଅଛି। ତାପରେ ଭିନ୍ନ ଏକ ଦୀପ।
ନା, ଏଇଟା ଭିନ୍ନ ଏକ ଦ୍ୱୀପର ଅନ୍ୟ ଏକ କଂସ।
ହଁ, ଗଣନାଟ୍ୟ।
ସରସ୍ୱତୀ ଗଣନାଟ୍ୟ, କୁଜଙ୍ଗ। ହଁ, ଠିକ୍ ଅଛି, ତାପରେ?
ତାପରେ ସୁନା ପେଡ଼ିରେ ରୂପା ଅଜଗର, ସୁବର୍ଣ୍ଣରେଖା ଅପେରା, ବାଲେଶ୍ୱର।
ବାଲେଶ୍ୱର, ହଁ।
ମୋ ପିତା ମାତା ବାହାଘର, ନାଇଁ, ମୋ ମିତା ଅପାର ବାହାଘର, ସୁବର୍ଣ୍ଣରେଖା ଅପେରା, ବାଲେଶ୍ୱର। ତାପରେ ହେଲା ଗପ କହୁଥିବି ମୁଁ, ତୁ ମରୁଥିବୁ ହଁ।
ଗପ ମାରୁଥିବୁ, ତୁ ମାରୁଥିବୁ, ହଁ,
ଗଣନାଟ୍ୟ, ରାଜନଗର। ସବୁଦିନେ ହିଁ ଚାନ୍ଦିନୀ ରାତି, ସାଗର କନ୍ୟା ଗଣନାଟ୍ୟ, ବାଲେଶ୍ୱର। ମୋ ମିତା ଅପାର ବାହାଘର, ମାଟି ମଙ୍ଗଳା ଗଣନାଟ୍ୟ, ରାଜନଗର। ମୋ ପୁଅ ମୋ ବୋହୂ, ମହାବୀର ଗଣନାଟ୍ୟ, ସମ୍ବଲପୁର। ଫୁଲେଇ ଜହ୍ନ, ହରଚଣ୍ଡୀ ଡ୍ରାମାଟିକାଲ କ୍ଲବ। ଦାରୁଦାରି ଦାଦାଗିରି, ସୁଦାମବତୀ ଗଣନାଟ୍ୟ, ଉତ୍ତରକୂଳ। ପାଣି ଖେଳୁଛି ଦୋଳି, ଅରୂପ ଅପେରା, ଜୟପୁର। ପଥର ଖସୁଛି ବଡ଼ ଦେଉଳୁ ଅପେରା, ଅରୂପ ଅପେରା, ଜୟପୁର। ଲେଖୁ ଲେଖୁ ଲେଖିଦେଲି I love you, Om Shri ଗଣନାଟ୍ୟ, ଫୁଲବାଣୀ। ଶାନ୍ତି ସାଗରରେ ଅଶାନ୍ତ ଝଡ଼, ବଳଦେବଜୀଉ ଗଣନାଟ୍ୟ, କେନ୍ଦ୍ରାପଡ଼ା। ରୁକ୍ମିଣୀ ପାଇଛି ଇଲିଶି, ଶକ୍ତିମୟୀ କଳାକୁଞ୍ଜ, ପାରାଦୀପଗଡ଼। ଖବରଖାନାର ହିରୋ, ଶକ୍ତିମୟୀ କଳାକୁଞ୍ଜ, ପାରାଦୀପ।
ଖବରଖାନାର ହିରୋ।
ତାପରେ ଧଳା ବାଘ ହସୁଛି, ଶକ୍ତିମୟୀ କଳାକୁଞ୍ଜ, ପାରାଦୀପଗଡ଼। ଦୁନିଆ ପଛେ ଯାହା କହୁ, ମୋ ଝିଅ ହବ ମୋ ବୋହୂ, ସରସ୍ୱତୀ ଅପେରା, କୁଜଙ୍ଗ। ସ୍କୁଲ ମାଷ୍ଟର, ବିଶ୍ୱଗୁରୁ ଗଣନାଟ୍ୟ, ବରିଘାଟ। ଥରେ ଦେଖନ୍ତୁ, ବିଶ୍ୱଗୁରୁ ଗଣନାଟ୍ୟ, ବରିଘାଟ। ବନ୍ଧା ପଡ଼ିଛି ମୁଁ ବନ୍ଧୁପୁରରେ, ଶାରଳା ଗଣନାଟ୍ୟ ମଞ୍ଚ, ବନ୍ଧପୁର, କଟକ। ଫିକା ଫଗୁଣ, ଶାରଳା ଗଣନାଟ୍ୟ ମଞ୍ଚ, ଜଗତସିଂହପୁର। ବାଣୀବିହାର ବୀଣା ଅପା, ସୁଦାମବତୀ ଗଣନାଟ୍ୟ, ଉତ୍ତରକୂଳ। ସୁନା କୋଳେଇ ମୋ ରୂପା କୁଳେଇ, ସୁଦାମବତୀ ଗଣନାଟ୍ୟ, ଉତ୍ତରକୂଳ।
ସୁନା କୁଲେଇ ମୋ ରୂପା କୁଲେଇ।
କୁଲେଇ। ତାପରେ ପୁଣି କୃଷ୍ଣ ଲେଉଟିଲେ, ସୁଦାମବତୀ ଗଣନାଟ୍ୟ, ଉତ୍ତରକୂଳ। ତାପରେ ହେଲା ଫୁଲେଇ ରାଧା, ନାରାୟଣୀ ଅପେରା।
ନାରାୟଣୀ।
ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର, ଶ୍ରୀମନ୍ଦିର ଅପେରା। ଦରପୋଡ଼ା ମଣିଷ, ନନ୍ଦିଘୋଷ ଅପେରା, ଅନୁଗୁଳ। ଦରପୋଡ଼ା ମଣିଷ, ସାହାଣୀ ଅପେରା, କୁଆଖିଆ, ଯାଜପୁର। କହିବନି କହିଲେ ଏ ଘରେ ରହିବନି ରହିବିନି, ମା ମଙ୍ଗଳା।
କହିବିନି କହିଲେ ଏ ଘରେ ରହିବିନି।
ମା ମଙ୍ଗଳା ଗଣନାଟ୍ୟ, ନିଶ୍ଚିନ୍ତ କୋଇଲି। ବୋଉଲୋ ବୋଉ ସୁନ ନେଇଗଲା ଡାମରା କାଉ, ନାରାୟଣୀ ଗଣନାଟ୍ୟ, ରାଢ଼ଙ୍ଗ। ପୁଅର ବାପା ନାଁରେ ବାପର ପୁଅ, ଜନତା ଗଣନାଟ୍ୟ, ଭୁବନେଶ୍ୱର। ଉଡ଼ିଗଲେ ମୋ ସୁନା ଚଢ଼େଇ, ଠାକୁରାଣୀ କଳାକୁଞ୍ଚ, ତାରପୁର। ଯାତ୍ରା ପେଣ୍ଡାଲରୁ ହିରୋଇନ ହରଣଚାଲ, ବାଣେଶ୍ୱରୀ ଗଣନାଟ୍ୟ। ତାପରେ ନଡ଼ା ବରଗଛ ଦଣ୍ଡାରୁ ଛାଇ, ନଣ୍ଡା ବରଗଛ ଦଣ୍ଡାରୁ ଛାଇ, ସୁଭଦ୍ରା ଗଣନାଟ୍ୟ। ପାଣି କୁମ୍ଭୀର ଡଙ୍ଗାରେ ବାଘ, ସୁଭଦ୍ରା ଗଣନାଟ୍ୟ। ମୁଁ କାହାଣୀ ରାଇଜ ରାଣୀ, ସୋନାଲି ଗଣନାଟ୍ୟ। ଜଳନ୍ତା ଜୁଇରେ ଜୀବନ ଜିଅନ୍ତା ମଣିଷ, ଜନତା ଗଣନାଟ୍ୟ, ଭୁବନେଶ୍ୱର। ବିଜୁବାବୁ ନମସ୍କାର, ମା ମଙ୍ଗଳା ଗଣନାଟ୍ୟ, ଚଣ୍ଡିଖୋଲ। ତାପରେ କାଳିଆ ମାମା, ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ, ଜଗତସିଂହପୁର।
କାଳିଆ
ସୁନା କାଇଁଚ, ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ, ଜଗତସିଂହପୁର। କିଏ ଭାଙ୍ଗିଲା ମୋ ବାଇଆ ବସା, ସୁବର୍ଣ୍ଣ ଗଣନାଟ୍ୟ, ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ, ଜଗତସିଂହପୁର। କାଲିକି ଆସନ୍ତୁ, ନଗଜପୁର ଗଣନାଟ୍ୟ, ନଗଜପୁର। କହ୍ନେଇ ଯାଉଛି ମାଉସୀ ଘର, ନଗଜପୁର ଗଣନାଟ୍ୟ, ନଗଜପୁର। ହୁସିଆର ନାଗ ଆସୁଛି, ବୀଣାପାଣି କଳା ମୁଞ୍ଚୁ ଅପେରା, ତାରପୁର। ଭଗବାନ ତୁମେ ଇସ୍ତଫା ଦିଅ, ବୀଣାପାଣି କଳା ମୁଞ୍ଚୁ ଅପେରା, ତାରପୁର। ମିଛ ଛାଇ ତଳେ ସତ ଆଲୁଅ, ସାବିତ୍ରୀ ଗଣନାଟ୍ୟ, ଧଉଳି। ତାପରେ ଚଣ୍ଡିଖୋଲ ଝିଅ ଫାଣ୍ଡି ଛକରେ, ରୁକ୍ମିଣୀ ଗଣନାଟ୍ୟ, ଯାଜପୁର। କଇଁଚି କଇଁଚି କାଢ଼ିଛି ବେକ, କଇଁଛ କାଢ଼ିଛି ବେକ, ମେସର୍ସ ଶକ୍ତିମୟୀ କଳାକୁଞ୍ଜ, ପାରାଦୀପ। ମା ଠିକଣା ବଡ଼ ଦାଣ୍ଡ, ପୁରୀ। ବୁଦ୍ଧେଶ୍ୱରୀ ଗଣନାଟ୍ୟ, ମାଛଗାଁ। ଶବ ବାହାରୁଛି ସବାରି ଦେଖି, ହରଚଣ୍ଡୀ ଡ୍ରାମାଟିକାଲ କ୍ଲବ। ଏମିତି ଝିଅକୁ ବାହା ହୁଅନ୍ତି, ମୟୂରୀ ଗଣନାଟ୍ୟ। କୋଠ କୋଠ ଭାରିଜା, ହରଚଣ୍ଡୀ ଡ୍ରାମାଟିକାଲ କ୍ଲବ। ଏଇ ତ ଦୁନିଆ, ପାରଜିତା ଅପେରା, ହୀରା ପଥର, ଉତ୍ତରକୂଳ।
ପାରିଜାତ ଅପେରା। ହଁ, ତାପରେ?
ହୀରା ପଥର, ଉତ୍ତରକୂଳ ବି ଗ୍ରୁପ।
ଏ ତ ସରିଲା ଏତିକି। ଆହୁରି ଅନେକ ଅନେକ ନାଟକ ଅଛି।
ଅଛି। ଆହୁରି ଅନେକ ନାଟକ ଅଛି, କିନ୍ତୁ ଏତିକି ଏଥିରେ ସାଇତି ରଖାଯାଇଛି ଆଉ।
ହଉ, ଆସ ଯିବା ତଳକୁ ଟିକେ। ଇଏ ହେଉଛି ତାଙ୍କ ଘର ଭିତରେ। ଇଏ ହେଉଛନ୍ତି ସୁର ସାରଙ୍କ ମିସେସ୍ ଆଉ ଆମର ମା। ହଁ, ଇଏ ତ ଦେଖୁଛନ୍ତି ତାଙ୍କ ନାତୁଣୀ। ହଁ, ଆଚ୍ଛା, ହଉ।
ସେ ତାଙ୍କର।
ହଁ।
ଜେଜେଙ୍କ।
ଏଇଟା ଗୋଟେ ବେଡ଼ରୁମ୍।
ହଁ, ଏଇଟା ହେଲା ଜେଜେଙ୍କର ବେଡ।
ଜେଜେଙ୍କର ବେଡ଼ରୁମ୍, ସାରଙ୍କର ଶୋଇବା କକ୍ଷ। ଆଚ୍ଛା, ଏଇଟା ଗୋଟେ ବେଡ଼ରୁମ୍।
ସାନ ପୁଅ।
ଏଇଟା ତାଙ୍କର ଗୋଟେ ବେଡ଼ରୁମ୍। ଆଚ୍ଛା, ଠିକ୍ ଅଛି, ହଉ। ହଁ, ଏଇଟା ଗୋଟେ ଷ୍ଟକ୍ ରୁମ୍। ଠିକ୍ ଅଛି। ହଁ, ଏଇଟା ଗୋଟେ ବେଡ଼ରୁମ୍। ହଁ, ଏପଟେ ତ ରୋଷେଇ ଘର। ଆଉ କୁଆଡ଼େ ମା କୁଆଡ଼େ ଗଲେ? ହଁ, ନମସ୍କାର। ଇଏ ହେଉଛନ୍ତି ତାଙ୍କ ସାନ ବୋହୂ, ସୁର ସାରଙ୍କ ସାନ ବୋହୂ। ଆଉ ଇଏ ତ ଠାକୁର ଘର। ଆଉ ବାମୁଣିଆ ଲୋକ, ଠାକୁର ପୁରା ଏକଦମ ବଢ଼ିଆ ସଜେଇଛନ୍ତି। ହଉ, ଠିକ୍ ଅଛି, ହଉ, ଚାଲନ୍ତୁ।
ରୋଷେଇ ଘର।
ହଁ, ରୋଷେଇ ଘର। ହଉ, ଠିକ୍ ଅଛି। ହଁ, ଇଏ ଗୋଟେ ଷ୍ଟକ୍ ରୁମ୍। ଆଉ ହଁ, ଷ୍ଟକ୍ ରୁମ୍ଟା। ହଁ, ଠିକ୍ ଅଛି, ହଉ। ଆଜ୍ଞା, ପ୍ରଣାମ। ଆମେ ତ ଆପଣଙ୍କ ପରିଚୟ ପାଇସାରିଛୁ। ଫିର୍ ବି ଟିକେ ଦର୍ଶକଙ୍କ ପାଇଁ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କୁ ପୁରୁଣା ପିଢ଼ିର ଲୋକ ଜାଣିଛନ୍ତି, ନୂଆ ପିଢ଼ିର ଲୋକ ଜାଣିନାହାନ୍ତି, ତେଣୁକରି ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁରେନ୍ଦ୍ରନାଥ ଦାସ। ମୋର ପେସା ହେଉଛି ଶିକ୍ଷକତା କରିବା। ମୁଁ ଜଣେ ଟ୍ରେଣ୍ଡ ଗ୍ରାଜୁଏଟ୍, BA BEd। ତାପରେ ନିଶା ହେଉଛି ନାଟକ ଲେଖିବା।
ଲେଖିବା।
ଆଉ ମୁଁ ଜୀବନରେ 60-70 ଖଣ୍ଡ ନାଟକ ଲେଖିଛି। ସେ ନାଟକ ସବୁ ପ୍ରଦର୍ଶିତ ହେଇଛି। ତା ଦେହରୁ ବୋଧେ 40 ଖଣ୍ଡରୁ ଉପର ନାଟକ ପ୍ରିଣ୍ଟ ବି ହେଇଛି। ଆଉ ମୁଁ ନାଟ୍ୟ ଜଗତ ଓଡ଼ିଶାର ପ୍ରାୟ ଅନେକ ଜିଲ୍ଲା ବୁଲିଛି ବହୁ କଳାକାରଙ୍କ ସାଙ୍ଗରେ, କିନ୍ତୁ ବର୍ତ୍ତମାନ ପିଢ଼ିର କଳାକାରମାନଙ୍କ ସହିତ ସେତେଟା ସମ୍ପର୍କ ନାହିଁ। ଯଦି କେହି କେମିତି ଜାଣିଥିବେ ଯେ ସୁର ସାର୍ ବୋଲି ଡାକନ୍ତି, ଏତିକି।
ହଁ ହଁ
ଏହା ହେଉଛି ମୋର ପରିଚୟ।
ତ ଆପଣ ଅନେକ ନାଟକ ଲେଖିଛନ୍ତି। ସେତେବେଳେ ଆପଣଙ୍କ ସମୟରେ ଆଉ କିଏ ନାଟକ ଲେଖୁଥିଲେ ଆପଣଙ୍କର?
ହଁ, ସମସାମୟିକ।
ସମସାମୟିକ, ଆଜ୍ଞା।
ହୃଷିକେଶ ଷଡ଼ଙ୍ଗୀ, ଅନନ୍ତ ଓଝା, ଯଦୁମଣି କାନୁନଗୋ। ଏମିତିକି ବହୁତ ଲେଖୁଥିଲେ ପିଲା, ନାଟକ ଲେଖୁଥିଲେ ସବୁ ସେତେବେଳେ ସବୁ।
ଅକ୍ଷୟ ମହାନ୍ତି, କାଶ୍ୟପ ଅକ୍ଷୟ ସାର୍।
ସେ ତ ମୋର ଡିରେକ୍ଟର, ଗୁରୁ ସେ ମୋର ପ୍ରଥମ। ଅକ୍ଷୟ ମହାନ୍ତି, କାଶ୍ୟପ, ତାପରେ ସଚି ଦାସ, ଜନାର୍ଦ୍ଦନ ମିଶ୍ର, ଆଉ ଅତି ପୁରୁଣା ଚାଲିଗଲେ ନଟବର ସେନ। ଆଉ କଳାକାର ଭିତରୁ ଦେବୀ ରଥ, ତାର ଦେବୀ ପ୍ରସାଦ ରଥ, ଦେବ ମଲ୍ଲିକ, ବାଲେଶ୍ୱରର। ଆଉ ଏବେକାର ଯେଉଁ ଡିରେକ୍ଟର ଅଛନ୍ତି, ତା ଦେହରୁ ଗୋଟେ ବିଜୟ ପଣ୍ଡିତ୍ରା, ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ, ଏମାନେ ସବୁ ହେଉଛନ୍ତି ମୋର ଡିରେକ୍ଟର ପ୍ରାୟ।
ବର୍ତ୍ତମାନ ଆଉ ଲେଖା ଲେଖି କରୁନାହାନ୍ତି?
ବର୍ତ୍ତମାନ ମୁଁ ତ ଅସୁସ୍ଥ ହେଇଯାଇଛି, ଚାଲିପାରୁନି।
ବୟସ କେତେ ହେଲାଣି?
ବୟସ 74+।
74+। ଆଚ୍ଛା, ଏଇ ଯେଉଁ ନାଟକ ଟୋଟାଲ କେତେ ଖଣ୍ଡ ଲେଖିଛନ୍ତି କହିଲେ? 80 ଖଣ୍ଡ?
ନାଇଁ, 70 ଖଣ୍ଡରୁ ଅଧିକ ହବ। ମୋର ଆଉ ସେତେଟା ପାଇଁ।
ଇଏ ପାଣ୍ଡୁଲିପି ହିସାବରେ ଆପଣଙ୍କ ପାଖରେ ଅଛି ନା ଟୋଟାଲ କିଛି ନାଟକ ନାହିଁ ଆପଣଙ୍କର?
କିଛି ନାଟକ ପାଖରେ ନାହିଁ। ନାଟକ ସବୁ ପାଣ୍ଡୁଲିପି ଗୁଡ଼ାକ ସେତେବେଳେ ବହୁତ ପ୍ରିଣ୍ଟ କରିବାକୁ ଡାଇରେକ୍ଟ ନେଇଗଲେ, ସେ ସେଠି ରହିଲା, ଯାତ୍ରା ପାର୍ଟି ପାଖରେ କିଛି ରହିଲା। ତାପରେ ଯୋଉ ବାତ୍ୟା ପବନ ହେଲା, ସବୁ ଭିଜିକିରି ସେଗୁଡ଼ା ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା, ଆଜ୍ଞା।
ଆଉ କିଛି ନାଟକ ନାହିଁ ମୋ ପାଖରେ।
ସେତେବେଳେ ଆପଣ ଡିରେକ୍ସନ କରୁଥିଲେ ନା ଖାଲି ନାଟକ ଲେଖୁଥିଲେ?
ମୁଁ ଖାଲି ନାଟକ ଲେଖୁଥିଲି।
ହଁ, ଆପଣଙ୍କର ଡିରେକ୍ଟର କିଏ ଥିଲେ ଆପଣଙ୍କର?
ମୋର ପ୍ରଥମ ଡିରେକ୍ଟର ହେଉଛନ୍ତି କାଶ୍ୟପ ହରି ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ଆପଣ ନାଟକ ଡିରେକ୍ସନ କରୁଥିଲେ। ଆଚ୍ଛା, ତାପରେ କିଏ ଡିରେକ୍ସନ କରୁଥିଲେ?
ସଚି ଦାସ।
ସଚି ଦାସ।
ଭୁବନେଶ୍ୱର ସଚି ଦାସ। ସେ ଏବେ ଗତ ବର୍ଷ ଏକ୍ସପାୟାର କରିଗଲେ।
ହଁ, ସଚି ଦାସ ଆଜ୍ଞା।
ତାପରେ ରାମ ପ୍ରତିହାରୀ।
ହଁ, ରାମ ସାର୍, ହଁ, ରାମ ପ୍ରତିହାରୀ।
ଅନ୍ନପୂର୍ଣ୍ଣାର। ସେ କରୁଥିଲେ ନାଟକ ଡାଇରେକ୍ଟର। ଆଉ ଦେବୀ ପ୍ରସାଦ ରଥ ସବୁ ତାରପୁରରେ, ସେ ତାରପୁରରେ କରନ୍ତି, ଅନ୍ୟ ପାର୍ଟିରେ ନୁହଁ। ସେତେବେଳର ମୋର ଲେଖିବାର ସବୁ ହିଟ୍ ନାଟକ ଥିଲା ଯୋଉ ଚଣ୍ଡିଖୋଲ ଝିଅ ଫାଣ୍ଡି ଛକରେ, କାଶ୍ୟପ ଡିରେକ୍ଟର।
ହୁଁ ହୁଁ ହୁଁ
ଭଗବାନ ତୁମେ ଇସ୍ତଫା ଦିଅ, ବୀଣାପାଣି କଳାକୁଞ୍ଜ,
ଭଲ ନାଁ କମେଇଥିଲା।
କମେଇଥିଲା ସେତେବେଳେ। ସେ ହେଉଛି ଦେବୀ ପ୍ରସାଦ ରଥ। ତାପରେ ବାଣେଶ୍ୱରୀର ଯାତ୍ରା ପେଣ୍ଡାଲ ହିରୋଇନ ହରଣଚାଲ, ସେ କାଶ୍ୟପଙ୍କର। ଆଉ ଗୋଟେ ମିଡ଼ିୟମ୍ କ୍ୱାଲିଟି ପାର୍ଟି ଥିଲା ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ। ସେ ଛୋଟ ପାର୍ଟି ହେଲେ ବି ତା ନାଟକ ବହୁତ ହିଟ୍ ହେଇଥିଲା, କିଏ ଭାଙ୍ଗିଲା ମୋ ବାଇଆ ବସା, ସେ କରିଥିଲେ। ତାପରେ ନଗସପୁରରେ ନଗସପୁର ପାର୍ଟି, ଯେଉଁ ନଗସପୁର ଗଣନାଟ୍ୟ, ସେଥିରେ ଡିରେକ୍ଟର ଥିଲେ ରାମ ପ୍ରତିହାରୀ। କହ୍ନେଇ ଯାଇଛି ମାଉସୀ ଘର, ସେ ଡିରେକ୍ସନ କରିଥିଲେ। ଆଉ ମିଛ ଛାଇ ତଳେ ସତ ଆଲୁଅ, ଧଉଳି ପାଖରେ ସାବିତ୍ରୀ ଗଣନାଟ୍ୟ, ତାର ଡିରେକ୍ଟର ଥିଲେ ଜନାର୍ଦ୍ଦନ ମିଶ୍ର। ଆଉ ରାମ ପ୍ରତିହାରୀ ବି ଗୋଟେ କରିଥିଲେ ଉତ୍ତରକୂଳ ସୁଦାମବତୀର ଦାରୁ ଦାରି ଦାଦାଗିରି। ଆଉ ପରେ ଯେଉଁଗୁଡ଼ା ସୁଦାମବତୀ ସବୁ ବନ୍ଦ ହେଇଗଲା, ପୁଣି ନୂଆକିରି ଗଢ଼ାଗଲା। ସେକେଣ୍ଡ ପାର୍ଟି ଯେଉଁ ସେ କଲେ, ଗଢ଼ିଲେ, ସେଥିରେ ଦୁଇଟା ନାଟକ ହେଇଥିଲା। ତାକୁ ସେ କାଶ୍ୟପ କରିଥିଲେ, ଅକ୍ଷୟ ମହାନ୍ତି କରିଥିଲେ ଯେ ସୁନା କୁଲେଇ ମୋ ରୂପା କୁଲେଇ ପୁଣି କୃଷ୍ଣ ଲେଉଟିଲେ କରିଥିଲେ।
ଆପଣ ଏ ନାଟକ ଲେଖିବାକୁ କିଏ ଉତ୍ସାହିତ କରିଥିଲେ ନା ଆପଣ ଲେଖୁ ଲେଖୁ ଲେଖିଲେ?
ନାଇଁ, ମୁଁ ଉତ୍ସାହିତ କରିବା କଥା ନୁହଁ। ଆମର ଗୋଟେ ପୌରାଣିକ ଡ୍ରାମା ପେଣ୍ଡାଲ ଏଇଠି ଅଛି। 50 ବର୍ଷର।
ଆଜ୍ଞା ଆଜ୍ଞା
ହରଚଣ୍ଡୀ ଡ୍ରାମାଟିକ୍ କ୍ଲବ। ହରଚଣ୍ଡୀ ଡ୍ରାମାଟିକ୍ କ୍ଲବର ମୁଁ ଡ୍ରାମା ରୋଲ୍ କରେ। ଗୋଟେ ଏମିତି ହଁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ମୁଁ ଗୋଟେ ଉପନ୍ୟାସ ପଢ଼ିଲି, ପର ଝିଅ ଘର ଭାଙ୍ଗେନା। ମୁଁ ଗୋଟେ ଆରେ ଏଇଟା ତ ବଡ଼ ସୁନ୍ଦର ହେଇଛି, ତାକୁ ନାଟକ କରିବି, ପ୍ଲେ କରିବା। ସେଠୁ ପିଲାମାନେ କହିଲେ, ହଁ ନନା କରନ୍ତୁ। ସେଠୁ ତାକୁ କଲି, ପ୍ଲେ କରି ତାକୁ ଲେଖିଲି। ତା ନାଁ ଦେଖିଲି ନୂଆ ନକ୍ସା। ସେ ନାଟକର ନାଁ ରଖିଲି ନୂଆ ନକ୍ସା। ଆଚ୍ଛା, ତାକୁ ମୁଁ ନିଜେ ଡିରେକ୍ସନ୍ ଦିଏ, ନାଟକ ଲେଖେ। ସେଇଟା ହେଉଛି ମୋ ଜୀବନରେ ପ୍ରଥମ ନାଟକ ଗୋଟେ। ତାପରେ ଆଉ ଗୋଟେ ଯେଉଁ ଯୁଝି ବାବୁ, ଯୁଧିଷ୍ଠିର ରାଉଳ, ଭଲ ବେହେଲା ବେହେଲା ବଜାନ୍ତି।
ଯୁଧିଷ୍ଠିର ବାବୁ, ହଁ।
ଯୁଧିଷ୍ଠିର, ତାଙ୍କ ଘର ପାଖରେ ଗୋଟେ ପାର୍ଟି ହେଲା, ଯେଉଁଟା ବର୍ଗିହାଟ ବିଶ୍ୱଗୁରୁ ଗଣନାଟ୍ୟ। ସେଠି ଗୋଟେ ନାଟକ ଲେଖିଲି ଯେ ନାଟକ ହେଉଛି, ଗୋଟେ ନାଟକ ହେଉଛି ଡାକୁ ରେଡ୍ ସ୍ପଟ୍। ଗୋଟେ ସେଟା କ୍ରାଇମ୍ ଷ୍ଟୋରି ଉପରେ।
ହୁଁ, ହୁଁ।
ଆଉ ଗୋଟେ ସାମାଜିକ ଲେଖିଲେ, ମୁଁ ନାଟକ ନାଁଟା ସେଟା ସେ ମନେ ପଡ଼ୁନି। ସେ ତାର ମ୍ୟୁଜିକ୍ କରିଥିଲା ଯୁଝି ବାବୁ। ଯୁଝି ବାବୁ ସବୁ କିଛି କରିଥିଲେ।
ଆପଣ ଶେଷ ନାଟକ କ'ଣ ଲେଖା ହିସାବରେ?
ଶେଷ ନାଟକ ହେଉଛି ଦରପଡ଼ା ମଣିଷ, ସାହାଣୀ ଅପେରାର।
ହଁ, ସେଇଠୁ ଲେଖା ବନ୍ଦ କରିଛନ୍ତି?
ସେଇଠୁ ଲେଖା ବନ୍ଦ କରିଥିଲି। ତାପରେ ଖଣ୍ଡେ ଦୁଇ ଖଣ୍ଡ ଲେଖିଥିଲି। ମୁଁ ଆଉ ପାଟିକି ଯାଇନି। ସେ ତାଙ୍କର ନେଇ ଶିଖିକିରି କଲେ। ମୋତେ ଆଜି ଖାଲି ଖବରଟା କହନ୍ତି ଫିକା ଫଗୁଣ, ଆଉ ଗୋଟେ କ'ଣ ଏମିତି।
ହୁଁ, ହୁଁ।
ତାପରେ ଆଉ ଗୋଟେ ନାଟକ ମୁଁ ଏବେ ରଖିଛି। ବହୁତ ପାର୍ଟି ମୋ ଦେହରେ ଆସିଥିଲେ, ଦୁଇଟା ଖଣ୍ଡେ ପାର୍ଟି। ମୁଁ କହିଲି, ମୁଁ ତ ଯାଇପାରିବିନି। ନା ସାର୍, ନଗଲେ କେମିତି ବୋଲେ ଡିରେକ୍ଟର, ଆପଣ ନଗଲେ ଆଉ ତ କ'ଣ ସତ ମିଛ ବାହାଘର ସତ ସିନ୍ଦୁର, ଏଇ ନାଟକଟି ମୁଁ ଲେଖିଛି। ତା ପାଣ୍ଡୁଲିପିଟା ବି ଅଛି। ସେସବୁ ଖିନି ନେଇ ପଡ଼ିଛି। ତାକୁ ଯୋଉଟା ଭିତରେ ପାଣ୍ଡୁଲିପିଟା ପୁରା ଅଛି, ଆଉ ତାକୁ କୌଣସି ପାଟିରେ ଦେଇନି। ଆଉ ମୋର ବି ଅଚଳ ଅବସ୍ଥା, ମୁଁ ଠିକ୍ ସେ ବର୍ତ୍ତମାନ ଚାଲି ବସି ଉଠି ପାରୁନି।
ସେ ଗୋଟିଏ ନାଟକ ଆପଣଙ୍କ ପାଖରେ ଅଛି ପାଣ୍ଡୁଲିପି?
ହଁ।
ନା ଆଉ କେତେ ଖଣ୍ଡ ଅଛି?
ନା, ଆଉ ସବୁ ସେ ଅଳିଆ ମଳିଆ ବା, ତାକୁ କିଛି ଇଏ ନାହିଁ।
ଆଚ୍ଛା, ଏଇ ନାଟକ ଲେଖୁ ଲେଖୁ 80 ଖଣ୍ଡ ନାଟକ, 70 ଖଣ୍ଡ ନାଟକ ଲେଖିଦେଲେ।
ଆଜ୍ଞା।
ପାରିଶ୍ରମିକ କିଛି ପାଇଥିଲେ?
ସେତେବେଳେ ନାଟକ ଆଜ୍ଞା ଏତିକି 500।
ଗୋଟିଏ ନାଟକ 500 ଟଙ୍କା।
ସବୁଠୁ ହିଟ୍ ନାଟକ ଥିଲା, ଆପଣ ଜାଣିବେ, ରାଉରକେଲାରେ ପୋଲିସ ପ୍ରଥମ ରାତି ନାଟକ କରିଦେଲା ଭଗବାନ ତୁମେ ଇସ୍ତଫା ଦିଅ, ଡବଲ ଶୋ ଫାଷ୍ଟ ନାଇଟ୍। ଏତେ ହେଲା ଯେ ଲ ଆଣ୍ଡ ଅର୍ଡର ସେଠି ଭାଙ୍ଗିଲା। ତେଣୁ ସେ ଗୋଟେ ରାତିରେ ଗଭର୍ଣ୍ଣମେଣ୍ଟ ପରମିସନ ୱିଡ୍ର କରିଦେଲା, ଆଉ ନାଟକ କରିପାରିବନି। ସେକୁ ଦେବୀ ରଥ ଡିରେକ୍ସନ କରିଥିଲେ।
ଆଚ୍ଛା, ଏଇ ଯେଉଁ ଆପଣ ଯେତେବେଳେ ଚାକିରି କରିଥିଲେ, କେତେ ବର୍ଷ ଚାକିରି କଲେ ଟିଚରସିପ୍ରେ?
ମୁଁ ସେ ତ ବହୁତ କଥା। ମୁଁ ମାଟ୍ରିକ ପାସ୍ କଲା ପରେ ଆମର financial condition is not so good, ଭଲ ନଥିଲା। ତେଣୁ 35 ଟଙ୍କାରେ ମୁଁ ମାଇନର ସ୍କୁଲ, ଜଅଁରା ବାରେ ମୁଁ ମାଇନର ସ୍କୁଲରେ ଚାକିରି କରିଥିଲି। ସେଠୁ 2 ବର୍ଷ ଚାକିରି କଲା ପରେ ସେଠୁ ଗଲି ଟ୍ରେନିଂ, ସିଟି ଟ୍ରେନିଂ, ରାମନାଥ ଟ୍ରେନିଂ କଲେଜରେ ସିଟି ଟ୍ରେନିଂ କଲି 2 ବର୍ଷ। କଲା ପରେ ମୁଁ 5/11/1973 ମସିହାରେ ସରକାରୀ ଚାକିରି ପାଇଲି ପ୍ରାଇମେରୀରେ। ସେତେବେଳେ ଦରମା ମାତ୍ର 230 ଟଙ୍କା। ମୁଁ ସ୍କୁଲକୁ ଚାଲି ଚାଲିକି ଯାଏ।
କୋଉ ସ୍କୁଲ?
ମୁଁ ଯାଇଥିଲି ସେ ଯୋଉଟା ଦାଉଦପୁର।
ତାପରେ ସେଦିନ ଅଫିସର ଗୋଟେ ଯୋଗକୁ ଆସିଗଲେ। ସେ ଦେଖିଲେ ତମ ଘର। ମୁଁ କହିଲି ଆମ ଘର ହରିଚଣ୍ଡୀ। ନା, ଏତେ ବାଟରୁ ବାପା ତମେ ସାଇକେଲ? ମୁଁ କହିଲି ମୁଁ ଟଙ୍କା କାହିଁ ସାଇକେଲ କିଣିବି?
ହୁଁ ହୁଁ ହୁଁ
ସବୁ ସେ ଅଫିସର ସେଇଠି SI କି କହିଗଲେ, DI କହିଲେ ଆଙ୍କୁ ତାଙ୍କ ଘର ପାଖରେ ଦେଇଦିଅ।
କଣ ଦେଇଦେବେ?
ଚାକିରି।
ଆଚ୍ଛା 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 ଟ୍ରାନ୍ସଫର
ସେମାନେ ଟ୍ରାନ୍ସଫର କର ୱିଦିନ୍ ୱାନ୍ ୱିକ୍। ସିଏ ବି ଆସି ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ଆମ ଘରେ ଆଣି ଦେଇଗଲେ ଯେ ଆପଣ ଏଠି ତରତ ଚାଲିଯାଆନ୍ତୁ। ତରତ ଯେଉଁ ବାଟରେ ଆପଣ ଆସିଥିବେ, ତରତ। ହରଚଣ୍ଡୀ ସ୍କୁଲ, ସେଠି ବହୁତ ଦିନ ଗଲା। ତାପରେ ଭଇଁପଡ଼ା।
ବହିପଡ଼ା।
ବଇଁପଡ଼ା, ସେଠି କିଛି ଦିନ ରହିଲି। ଦାମୋଦରପୁରରେ ରହିଲି। ତାପରେ ଶେଷ ଜୀବନ ମୋର କଟିଲା କୋଉଠି ନା ନରାଜପୁର।
ନରାଜପୁର କୋଉଠି?
ନରାଜ ଏଇପଟେ, ଏଇପଟେ।
ଏଇପଟେ, ଏଇ ଗଲେ ଓର୍ତ୍ତି ପରେ ନରାଜପୁର।
ପରେ ଏଇପଟେ।
ଆପଣ ସେଇ ବାଟେ ଯିବେ ତ ନା ବର୍ଗିଆ ସେଇ ବାଟେ ଦେଇ ମେନ୍ ରୋଡ ଆଉ।
ଏଇପଟେ ବି ବାଟ ଅଛି। ଏଇପଟେ ବି ବାଟ ଅଛି, ଆମ ନରେନ୍ଦ୍ରପୁର ଯୋଉ ରୋଡଟା ପଡିଛି।
ଆଚ୍ଛା, ସେଇଠୁ?
ସେଇଠି ରିଟାୟାର କଲି ଆଉ।
ରିଟାୟାର କଲା ବେଳକୁ କେତେ ଟଙ୍କା ଦରମା ଥିଲା?
ରିଟାୟାର୍ଡ କଲା ବେଳକୁ ଦରମା ବି ସେତେ ନଥିଲା। ତଥାପି ଦରମା ସେତେବେଳେ ଟଙ୍କା ନା ଟୋଟାଲ ଗ୍ରସ୍ ଆମାଉଣ୍ଟ 40,000 ଖଣ୍ଡେ ଟଙ୍କା ପାଖାପାଖି ଥିଲା।
ଆଚ୍ଛା, ସେଠୁ ପୁଅ ଝିଅ ମାନେ ଆପଣଙ୍କର ଦୁଇ ପୁଅ ଗୋଟେ ଝିଅ?
ହଁ, ମୋର ଗୋଟେ ସଂଗ୍ରାମ ବଡ଼ ପୁଅ, ସେ ତ ସେ ଅଛି ଖୋର୍ଦ୍ଧାରେ କୋକା କୋଲା କମ୍ପାନୀରେ। ଆଉ ସାନ ପୁଅ ବିକ୍ରମ, ସିଏ ଏଇଠି ଘର ପାଖରେ ଚାଷବାସ ବୁଝୁଛି, ଛୋଟିଆ ପାନ ଦୋକାନ ଟିକେ କରିଛି। ଆଉ ବହୁତ କ୍ରାଇସିସ୍ ବିଷୟରେ ଆମେ ଚାଲିଛୁ, ସେ କଥା ନ କହିବା ଭଲ। ଆଉ ବଡ଼ ପୁଅର ଗୋଟିଏ ପୁଅ, ସେ ସେଠି ଏଗ୍ରିକଲଚର ସାଇନ୍ସ ପଢୁଛି। ସିଆଡ଼େ ଖୋର୍ଦ୍ଧାରେ ସେ ପଢୁଛି।
ଆଚ୍ଛା, ପିଲାମାନେ ଉଚ୍ଚ ଶିକ୍ଷିତ ହେଇଛନ୍ତି?
ପିଲାମାନେ ନା, ଉଚ୍ଚ ଶିକ୍ଷିତ ସେତେବେଳେ ପଇସା ପତ୍ର କାହିଁ ଆଉ ଉଚ୍ଚ ଶିକ୍ଷିତ କାହିଁ? ଆଉ ତାରି ପୁଅଟି ପଢ଼ଉଛି ମୁଁ। ଆଉ ଏ ନାତିଟି ହେଉଛି ସାନ ପୁଅ ବିକ୍ରମର ପୁଅ। ଏଇ ସିଏ ବର୍ତ୍ତମାନ କରୁଛି, ଫାର୍ମାସିଷ୍ଟ କରୁଛି, ବି ଫାର୍ମା।
ନାତି ନାତୁଣୀ ଭଲ ପାଠ ପଢୁଛନ୍ତି?
ହଁ, ଭଲ ପଢ଼ୁଛନ୍ତି। ଏଇ ନାତୁଣୀଟି ବି ଭଲ ପଢୁଛି। କ୍ଲାସ୍
ନା, ତାଙ୍କ ବାପା ମା ବି ପଢଉଛନ୍ତି ଆଉ।
ହଁ।
ହଁ, ଏବେ ବି ତ ଫାଇନାନ୍ସ ପ୍ରୋବ୍ଲେମ ଏତେ ପ୍ରୋବ୍ଲେମ ନାହିଁ।
ନାଇଁ ଆଜ୍ଞା, ବହୁତ ବହୁତ ଲୋନିରେ, ମାନେ ମୁଁ ରିଏଲି ବର୍ତ୍ତମାନ ପେନସନ୍ ପାଉଛି।
ଅଛି ଯେ।
ଆମର ଗଭର୍ଣ୍ଣମେଣ୍ଟ ହିସାବରେ ପେନସନ୍ 26,000 ଟଙ୍କା ପାଇବା କଥା, ମୁଁ କିନ୍ତୁ ରିଏଲି 14-15 ହଜାର ଟଙ୍କା ଆଣୁଛି। ବ୍ୟାଙ୍କ ଲୋନ୍ କରିଥିଲି, କଟିଯାଉଛି ସବୁ। ତେଣୁ ବହୁତ ଫାଇନାନ୍ସିଆଲ। ସେତେବେଳେ ଖର୍ଚ୍ଚଟା ଥିଲା, ଦରମା ଭଲ ମିଳୁଥିଲା। ତାପରେ ଯାତ୍ରା ପାର୍ଟିରୁ କିଛି ମିଳେ, ପ୍ରେସ୍ ବାଲା କିଛି ଦିଅନ୍ତି, ଏହା କଥା।
ଇଏ ଭତ୍ତା ଫତ୍ତା କିଛି ମିଳୁନି କଳାକାର ହିସାବରେ?
ଆମେ ଚାକିରି ଯେଣୁ କରୁଥିଲୁ ଆଉ କଳାକାର ଭତ୍ତା ମିଳିବନି।
ଓହୋ ହୋ ହୋ।
ଗଭର୍ଣ୍ଣମେଣ୍ଟ ସର୍ଭିସ ନା, ଭତ୍ତା କୋଉଠି ଅଛି?
ଏବେ ଏଇ ଘରେ ବସି ବସିକି ସମୟ
ଯାଉଛି, ଟିକେ ଖବରକାଗଜ ପଢୁଛି। ଆଉ ତ କୁଆଡ଼େ ଚାଲିକି ଯାଇପାରୁନି। ଏଇଠୁ ସେଇ ଆଗ ରାସ୍ତା ଯୋଉ ମେନ୍ ରୋଡ, ସେଇ ଜାଗା ବାଡ଼ି ଧରିକି ଯାଉଛି, ସେଠୁ ଆସୁଛି। ଆଉ କୁଆଡ଼େ ବି ଯାଇପାରୁନି, ବାଲାନ୍ସ ରହୁନି। ସ୍ପାଇନାଲ, ମୁଁ କଟକ 2-3 ଥର ଗଲି, ସ୍ପାଇନାଲ କର୍ଡ ଡିଫେକ୍ଟ, ମେଡ଼ିସିନ ଫେଡ଼ିସିନ ଖାଉଛି।
ଆଉ ଘରୁ କିଏ କଳାକାର ଆସନ୍ତି ଆପଣଙ୍କର?
ହଁ। ବହୁତ ଥିଲା ସେତେବେଳେ, ଯେତେବେଳେ ମୁଁ ଦଉଥିଲି ବହି, ବହୁତ କଳାକାର ଆସନ୍ତି।
ଏବେ?
ନା, ଏବେ
ଯାତ୍ରା ପଡ଼ିଲେ ଆସନ୍ତି।
ଏବେ ଯାତ୍ରା ପଡ଼ିଲେ ପାଖାପାଖି ଯେ ପରିଚୟ ପାଉଛନ୍ତି, ଆସୁଛନ୍ତି, ଦେଖା।
ଆସନ୍ତି ବୋଲେ ଆସି ନିମନ୍ତ୍ରଣ କରୁଛନ୍ତି, ସାର୍ ଯାତ୍ରା ଦେଖିବି। ଏଇଆ।
ଯାହା ହଉ, ଆପଣ ଯାତ୍ରା ଜଗତ ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣ ବିଜୟ ମିଶ୍ରଙ୍କ ସାଙ୍ଗରେ କେତେବେଳେ ପରିଚିତ ହେଇଛନ୍ତି?
ନାଟ୍ୟକାର?
ହଁ, ନାଟ୍ୟକାର, ସଂଳାପ ଲେଖନ୍ତି ଫିଲ୍ମରେ।
ହୁଁ, ବିଜୟ ମିଶ୍ର ସେ ଏକ୍ସପାୟାର୍ଡ କରିଗଲେଣି।
ହଁ, ସେ ଆମ ଗାଁ ଲୋକ। ଆମ ଗାଁ ଲୋକ।
ବିଜୟ ମିଶ୍ର ଘର କୋଉଠି?
ସ୍ୱର ସନ୍ତରାଗଡ଼ିଆ।
ବାଲେଶ୍ୱରରେ ସବୁ ବହୁତ କଳାକାର।
ହଁ, ସେ ତାଙ୍କ ଘର ପଛପରିକା।
ବାଲେଶ୍ୱର। ନାଇଁ, ତାଙ୍କ ସହିତ ଚିହ୍ନା ଜଣା ନାହିଁ।
ଏତେ ପରିଚିତ ନାହାନ୍ତି?
ନା।
ଆଚ୍ଛା, ତାହେଲେ ଏମିତିଆ କଥା। ଯାହା ହଉ ଯେ ଆମେ ଗୋଟେ ଚିନ୍ତା କଲୁ, ଆପଣଙ୍କ ପରିଚୟ ଯେତେବେଳେ ପାଇଲୁ, ମୁଁ କହିଲି ଯିବା ଗୋଟେ ଭିଡ଼ିଓ କରିକି ଆଣିବା ସାର୍ଙ୍କର, କିଛି ତ କଥା ମିଳିବ। ଆଉ ତେଣୁ ଯାହା ହଉ, ଆପଣଙ୍କ ପାଖରୁ ଅନେକ କିଛି କଥା ଜାଣିଲୁ। ଅନେକ ନାଟକର ରଚୟିତା ଆପଣ, ଆପଣଙ୍କ ପାଇକି ଭାରି ଖୁସି ଲାଗିଲା।
ମୁଁ ଗୋଟିଏ କଥା କହିବି ବର୍ତ୍ତମାନ ପିଢ଼ିକି, ଯୋଉ ରାଇଟର ମାନଙ୍କୁ, ସେମାନେ ନାଟକ ଲେଖନ୍ତୁ, କନଷ୍ଟ୍ରକ୍ଟିଭ ମାଇଣ୍ଡ ନେଇକିରି ନାଟକ ଲେଖନ୍ତୁ, ଗଠନମୂଳକ ନାଟକ, not destructive minded ନାଟକ। କିନ୍ତୁ ଆଜିକାଲି ମ୍ୟାକ୍ସିମମ୍ ନାଟକ ଡିଷ୍ଟ୍ରକ୍ଟିଭ, ସମାଜକୁ ଦୂଷିତ କଲା ଭଳି ଚରିତ୍ରମାନଙ୍କ ବାହାର କରିକିରି ସମାଜକୁ କଳୁଷିତ କରାହେଉଛି। ତେଣୁ ସେମାନେ ଭଲ ଭାଇ, ରାମାୟଣରେ ଭଲ ସ୍ତ୍ରୀ, ଭଲ ଭାଇ, ଭଲ ବାପା, ଭଲ ମା, ଏମିତି ଆଦର୍ଶ ଚରିତ୍ର ସୃଷ୍ଟି କରନ୍ତୁ, ଯେଉଁଟା ସୋସାଇଟି ଶିଖିବ।
ସୋସାଇଟି ଶିଖିଲା ଭଳିଆ ନାଟକ କରିବାକୁ ମାଲିକମାନେ ଦେଲେ ତ?
ସେଇଟା ବି ବଡ଼, ଆପଣ ଠିକ୍ ଧରିଛନ୍ତି।
ବର୍ତ୍ତମାନ ଯିଏ ଭାଇରାଲ ହେଲା ସିଏ ଅଧିକା ଦରମା ପାଇଲା, ଯିଏ ଅଧିକା ଦରମା ପାଇଲା ସିଏ ଭାଇରାଲ। ଭାଇରାଲ ଉପରେ ପ୍ରେସର ଦିଆଯାଉଛି, କେମିତି ଭାଇରସଟା ମାତିବ।
ମାତିବ। ଏ ବର୍ତ୍ତମାନ ଏ ଯୋଉ ଆମର ଚାଲିଛି।
ହଁ, ଯାତ୍ରା।
ଯାତ୍ରା।
କନଷ୍ଟ୍ରକ୍ସନ ଚାଲିଛି।
ଚାଲିଛି। ଏତେ ଟଙ୍କା ସେ ଆଡଭାନ୍ସ ଦେଲେ।
କିଏ କହୁଛି ମୁଁ କୋଟିଏ ପାଇଲିଣି, କିଏ କହୁଛି 50 ଲକ୍ଷ ପାଇଲିଣି, କିଏ କହୁଛି 70 ଲକ୍ଷ ପାଇଲିଣି।
ରାଷ୍ଟ୍ରପତିଙ୍କ ଦରମା ଅଧିକା।
ହଁ, ତେଣୁକରି ତାଙ୍କ ଉପରେ ତ ଭାଟ ଲାଗୁନାହିଁ ଆଉ ଇନକମ୍ ଟ୍ୟାକ୍ସ ଲାଗୁ ହେଉନାହିଁ। ତେଣୁ ସେମାନେ ତାଙ୍କର ଯାହା କରିବା କଥା କରୁଛନ୍ତି। ଯାହା ଯାତ୍ରାଟାକୁ ତ ଚଲେଇଛନ୍ତି ସେମାନେ ଭାଇରସ ହେଇକି ଆଉ ତାଙ୍କ ଉପରେ କଥା। ନାଟ୍ୟକାର ଆସୁଛନ୍ତି, ପଚାରୁଛନ୍ତି ଯେ ନାଟକ କେମିତି କ'ଣ ଲେଖିବ ନା କେମିତି ଲେଖିବ କ'ଣ, ମୋ ଉପରେ ଲେଖିବେ, ଏଇଆ ଷ୍ଟୋରି କରିବେ। ଆର୍ଟିଷ୍ଟ କହୁଛନ୍ତି ମୋ ଉପରେ ଷ୍ଟୋରି କରିବେ, ମୁଁ ଏଇଠୁ ଆରମ୍ଭ କରିବି, ଏଇଠୁ ବାହାରିବି, ଏଇଠି ମୋର ସରିବ। ଏମିତି ମୁଁ ମୁଁ ଏଇ ବର୍ଷ ଚାରି ପାଞ୍ଚ ଜଣ ରାଇଟର ଡିରେକ୍ଟରଙ୍କ ସାଙ୍ଗେ କଥା ହେଇଥିଲି।
ହଁ ହଁ ସେଟା ଠିକ। ନେକେଡ ଟ୍ରୁଥ। ଆମେ ଯେତେବେଳେ ନାଟକ ଲେଖୁଥିଲୁ, ଆମେ ଯେତେବେଳେ ଲେଖୁଥିଲୁ, ଆମେ ପୁରା ସ୍କ୍ରିପ୍ଟ ଏଇଠି ଘରେ କମ୍ପ୍ଲିଟ୍ କରୁ ଏବଂ ମାଲିକ ଡିରେକ୍ଟର ବସି କାହାଣୀ ଶୁଣନ୍ତି।
ଏବେ ସେଟା ଚାଲିବନି।
ନା।
ଏବେ ଆପଣ ସ୍କ୍ରିପ୍ଟ ଲେଖିକି ଏଠୁ ନେଲେ ସେ ଚିରିକି କଳାକାର ଫୋପାଡ଼ି ଦେବେ, କହିବେ ଏ ସ୍କ୍ରିପ୍ଟ ପାଠ କରିବ।
ତାଙ୍କର ଲିମିଟେଡ ଚରିତ୍ର, ଅଧିକା ପଇସା ଦେଲେ ଲିମିଟେଡ କଳାକାର ରଖୁଛନ୍ତି। ଭଲ ମନ୍ଦ କରାହଉଛି। ଆମେ ଯେତେବେଳେ ନାଟକ ଲେଖୁଥିଲୁ, ଗୋଟେ ଆଗାମୀ ପିଢ଼ି, ଅବଶ୍ୟ ବର୍ତ୍ତମାନ ସରକାର ଆଇନ କରି ସେଗୁଡ଼ାକ ବନ୍ଦ କରିଦେଲେ ଯେ ବାଳକ ପିଲାମାନେ କମ୍ ଏଜରେ ସେମାନେ ରହିପାରିବେନି। କିନ୍ତୁ ଆମେ ମୋ ଚରିତ୍ରରେ ଯେତେ ନାଟକ, ପ୍ରାୟ ଅଧାରୁ ଅଧିକ ନାଟକରେ ମୁଁ ଛୋଟ ପିଲାଙ୍କୁ ସୁଯୋଗ ଦିଏ। ମାଲିକ ବି ମନା କରନ୍ତି, କହିଲେ ଏ ଶୀତରେ ଯାଇ ଶୋଇବେ ଟେଣ୍ଟ ତଳେ, କିଏ ତାଙ୍କୁ ଖୋଜିବ ଆପଣ? ମୁଁ କହିଲି ତୁମେ ଦେଖ, ସେଇ ପିଲାମାନେ ହେଉଛନ୍ତି ନାଟକର ଭବିଷ୍ୟତ।
ଭବିଷ୍ୟତ।
ନାଟ୍ୟ ଜଗତର।
ନାଟ୍ୟ ଜଗତର ଭବିଷ୍ୟତ। ନାଟକ ନୁହଁ, ନାଟ୍ୟ ଜଗତର ଭବିଷ୍ୟତ।
ନାଟ୍ୟ ଜଗତର ଭବିଷ୍ୟତ। ସେମାନେ ବି ହିରୋ ହିରୋଇନ ହେବେ, ଭଲ ନାଁ କରିବେ।
ଶିଶୁ କଳାକାରରୁ ବଡ଼ କଳାକାର।
ବଡ଼ କଳାକାର ହେବେ। କିନ୍ତୁ ସେତେବେଳେ, କିନ୍ତୁ ବର୍ତ୍ତମାନ ସେ ନାହିଁ। ଆପଣ ଦେଖନ୍ତୁ କୌଣସି
ନା, ବର୍ତ୍ତମାନ ତ ଚାଇଲ୍ଡ ଲେବର ଏଲାଉ ନାହିଁ ଆଉ ଯାତ୍ରାକୁ। ତେଣୁ ଶିଶୁ କଳାକାର ନାହାନ୍ତି ବୋଲି ଯାତ୍ରାର ମାନ ବି ବହୁତ କମୁଛି।
କମୁଛି।
ହଁ, ଆଉ ଦ୍ୱିତୀୟ କଥା,
ସପୋଜ ମୁଁ ଗୋଟେ କଥା କହୁଛି, ଗୋଟେ ଭାଇ ଭଉଣୀ ମିସ୍ ହେଇଯାଇଛି କୌଣସି ପ୍ରକାର, ଯେତେବେଳେ ଭବିଷ୍ୟତରେ ତାଙ୍କର ମିଳନ ହେଉଛି, ପିଲାଦିନର ବାପା ମା ସାଙ୍ଗରେ ଯୋଉ ଗୀତଟି ତାଙ୍କର ଟାଇଟଲ ସଙ୍ଗ, ସୋ କଲ୍ଡ ଟାଇଟଲ ସଙ୍ଗ, ଟି ସଙ୍ଗ ବୋଲି କହନ୍ତି, ସେ ଗୀତଟା ଯେତେବେଳେ ଭାଇରାଲ ହଉଛି, ମାନେ ଚାଲୁଛି, ରିକାଷ୍ଟିଂ ହଉଛି, ତାଙ୍କ ଆଖିରେ ଲୁହ ବୋହି ଯାଉଛି ଯେ ଏ ଗୀତ ତ ମୋ ବୋଉ ଗାଉଥିଲା, ଭାଇ କେମିତି ଶିଖିଲା?
ହୁଁ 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 ହୁଁ, ହୁଁ, ହୁଁ। ସେ ପରିଚିତ ହଉଛନ୍ତି। ହଁ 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 ହଁ
ଭାଇ ବି ସେୟା ଭାବୁଛି, ମୋ ଭଉଣୀ କେମିତି ଜାଣିଲା? ସେ ଭାଇ ଭଉଣୀ ଚିହ୍ନା ହଉଛନ୍ତି। ସେଇ ସିକ୍ୱେନ୍ସ, ସେ ଗୀତ ଆଜିକାଲି ଆଉ ନାହିଁ।
ନାହିଁ। ସେତେବେଳର ଶିଶୁ କଳାକାର ଅଭିନୟ କରିକି ନାଟକ ହାଇଲାଇଟ୍ ହେଉଥିଲା।
ହଁ, ପିଲାମାନେ।
ଏଇ ଦେଢ଼ ଦିନର ସ୍ୱାମୀ ନାଟକ କଥା କୁହନ୍ତୁ, ଏମିତି ଅନେକ ନାଟକ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଶିଶୁ କଳାକାରଙ୍କୁ ନେଇକି ନାଟକ ଷ୍ଟୋରି ବନେଇକି ସିଏ କିଛିଟା ସିନ୍ ପରେ ସିଏ ବଡ଼ ହେଇଯାଉଛନ୍ତି, ସେ ପୁରୁଣା କଥାକୁ ମନେ ପକେଇକି ସେମାନେ ଚିହ୍ନା ପରିଚୟ ହେଉଛନ୍ତି। ଏଇ ଯୋଉ ଜିନିଷ।
ଏ ଭଗବାନ ତୁମେ ଇସ୍ତଫା ଦିଅ ନାଟକ, ତାରପୁର ବୀଣାପାଣି କଳାକୁଞ୍ଜର, ସେଥିରେ ସେଇ ବାପକୁ ଭିଲିଆନ ମାରିଦେଲେ, ତା ସ୍ତ୍ରୀକି ହଇରାଣ କଲେ, ଭଲ ମନ୍ଦ କଲେ। ସେଠୁ ସେ ମାକୁ ଧରିକି ଚାଲିଗଲା, ସ୍ତ୍ରୀକି ଯାଇ ଭିକ ମାଗିଲା, ଚାଲିଗଲା ରଥଦାଣ୍ଡକୁ, ବଡ଼ ରଥଯାତ୍ରା। ସେ ଦୁଇ ପୁଅ ଯାକ ଭିତରେ ଗୋଟେ ଜମିଦାର ତାଙ୍କର ପିଲା ନଥିଲା, ସିଏ ଗୋଟେ ପୁଅକୁ ନେଇଗଲେ, ଆଉ ଗୋଟିଏ ପୁଅ ମା ପାଖରେ ରହିଲା। ସେ ଦେବବାବୁ ନିଜେ ସେ ପାଠ କରୁଥିଲା ଯେ ଏମିତି ଦାଦାଗିରି ଦେଖେଇବ, ଏ କରିବ, ଏ କରିବ, କିନ୍ତୁ ଆଦର୍ଶ ଚରିତ୍ର ଦେବବାବୁ। ଆଉ ଗୋଟେ ରବିବାବୁ ଥିଲେ, ରବି ଜାଣିଛନ୍ତି, ରବି ଦାସ।
ହଁ, ରବି ଦାସ ଆମର ବାଲେଶ୍ୱରର।
ବାଲେଶ୍ୱର। ସିଏ ସାନ ଭାଇ ପାଠ କରୁଥିଲା, ବଡ଼ ଭାଇ କରୁଥିଲେ ଦେବୀ ପ୍ରସାଦ ରଥ। କ'ଣ ସେ ନାଟକ, କ'ଣ ସେମାନେ ଯେତେବେଳେ ରୋଲ କରୁଥିଲେ, ସେଇ ଯୋଉ ପିଲାଦିନେ ମା ଯୋଉ ଗୀତ ଗାଇ ଦଉଥିଲା ଯେ ତାଙ୍କୁ ସେ ଗୀତ କରିଥିଲେ ମନ୍ମଥ ମିଶ୍ର। ତାର ଯୋଉ ଗୀତ, ସେ ନାଟକର ଗୀତ କରିଥିଲେ ମନ୍ମଥ ମିଶ୍ର।
ଆଜିକାଲିର ନାଟକ ରାଇଟର ଡିରେକ୍ଟର କହୁଛନ୍ତି ଆମର ଏଇ କଳାକାର ଅଛନ୍ତି, ସେଇ ଅନୁସାରେ ଆପଣ ନାଟକ ଲେଖନ୍ତୁ। ଆମର ଯିଏ ଅଧିକା ଦରମା ନେଉଛନ୍ତି, ରାମବାବୁ ନେଉଛନ୍ତି, ଦାମବାବୁ ନେଉଛନ୍ତି, ଶ୍ୟାମବାବୁ ନେଉଛନ୍ତି, ସେ କୋଟିଏ ଲେଖା ଟଙ୍କା ନେଉଛନ୍ତି, ତାଙ୍କ ଉପରେ ନାଟକ ବେଶ କରନ୍ତୁ।
ତାଙ୍କରି ଉପରେ। ବେଶ କରନ୍ତୁ।
ଏବଂ ଦର୍ଶକଙ୍କ ପାଖରେ ତାଙ୍କ ନାଁଟି ରଖାଯାଉଛି, ହେଇ ରାମବାବୁ ଆସୁଛନ୍ତି, ରାମବାବୁ ଆସୁଛନ୍ତି, ରାମବାବୁ ନାଚିବେ, ରାମବାବୁ ଖାଇବେ, ରାମବାବୁ କାରଣ ହାଣିବେ, ଏମିତି କରାଯାଉଛି। ତା ନହେଲେ ନାଟ୍ୟକାର ନାଟକ ଲେଖିପାରିବେ ନାହିଁ।
ନାହିଁ।
ସେଇଠି ବସିବେ, ସେଇଠି ଲେଖିବେ। ଏବଂ କିଛି କଳାକାର ଫୋନ୍ କରି କହୁଛନ୍ତି, ସାର୍ ମୋ ଉପରେ ନାଟକ ଲେଖିବେ, ନହେଲେ ଆର ବର୍ଷ ନାଟକ ଆପଣ ପାଇବେନି। ଆ ଦ୍ୱାରା ନାଟ୍ୟକାରଙ୍କର ସ୍ୱାଭିମାନ ବି ରହୁନାହିଁ।
ନା, ସ୍ୱାଧୀନତା ନାହିଁ।
ଆଉ କିଛି ଶସ୍ତାଳିଆ ନାଟ୍ୟକାର ବଳି ପଡ଼ିଯାଉଛନ୍ତି। ଏଇଟା ମତ କ'ଣ ଆପଣଙ୍କର?
ମୁଁ ସେ କଥା କହୁଥିଲି ଜଷ୍ଟ ଟିକେ ଆଗରୁ। ନାଟକ ଲେଖିଲା ବେଳେ ଯେଉଁ ବର୍ତ୍ତମାନ ହୋଟେଲ ବୁକ୍ ହେଇଯାଉଛି, ସେଠି ରାଇଟର ରହିଲେ, ସେଇଠିକି ଯେଉଁମାନେ
ଯାଇପାରିଲେ,
ଯାଇପାରିଲେ, ସୁନାମଧନ୍ୟ କଳାକାର ଯେଉଁମାନେ ନାଁ ନେଇଛନ୍ତି, ବ୍ୟାନର ଆର୍ଟିଷ୍ଟ, ସେ ଯିବେ, କହିବେ ସାର୍, ନାଟକ ଏଇଟାକୁ ଏମିତି ଏମିତି କରନ୍ତୁ, ଏଇଟାକୁ ଏମିତି କରନ୍ତୁ, ଆଉ ମୋ ଚରିତ୍ରଟା ଏମିତି ହେବ। ସେମାନେ ଯାଇକି ସେଠି ତାଙ୍କ ମାନେ ଡାଇଭର୍ଟ କଲେ ତାଙ୍କ ବ୍ରେନ୍, ସେଠି ସ୍ୱାଧୀନତା ସେ ପାଇଲେ ନାହିଁ। ମାଲିକମାନେ ବି ଅନେକ ସେମିତି ଯାଇ କହନ୍ତି ଯେ ଯେଉଁ ପାର୍ଟ କାଷ୍ଟିଂ ବେଳେ ବି ଯେ ନାହିଁ, ଏଇଟା ନୁହଁ, ହିରୋଇନଟା ଏଇ ପିଲା, ଏଇ ଝିଅକୁ ଦିଅ ହିରୋଇନ ପାର୍ଟ, ସେ କରିବ ଭଲ। ତାଙ୍କ ହିସାବରେ ବି କାଷ୍ଟିଂ ପାର୍ଟଟା
ହେଉଛି।
ତେଣୁ ନାଟକ ରାଇଟର ଯାହା ଭାବିଥିଲା, ତାର ଯେଉଁ ସେଣ୍ଟିମେଣ୍ଟ ସେ ବ୍ୟାଘାତ ପାଉଛି ଆଉ କ'ଣ। ତେଣୁ ସେ ନାଟକକୁ ଏକଡ଼ ସେକଡ଼ କରିକି ଲେଖୁଛନ୍ତି। କେବଳ କମର୍ସିଆଲ ଦୃଷ୍ଟିରୁ, କମର୍ସିଆଲ ଭ୍ୟୁ ଅଫ୍ ପଏଣ୍ଟ ସେ ନାଟକ ଲେଖିକି ଧରେଇଦେଲେ ଆଉ କ'ଣ।
ଆପଣଙ୍କ ସମୟରେ ବର୍ଷକୁ ଆପଣ କେତେ ଖଣ୍ଡ ନାଟକ ଲେଖୁଥିଲେ?
ମୁଁ ବର୍ଷକୁ 2 ଖଣ୍ଡ ଲେଖେ।
2 ଖଣ୍ଡ ଲେଖନ୍ତି?
2 ଖଣ୍ଡରୁ 3 ଖଣ୍ଡ ନାଟକ ଲେଖେ।
ବର୍ତ୍ତମାନ ତ 10 ଖଣ୍ଡ 15 ଖଣ୍ଡ ଲେଖି ଦେଉଛନ୍ତି।
କ'ଣ ସେ ତ ହେଇଗଲା, ଆପଣ ଷ୍ଟୋରି ତ ତାଙ୍କର ଆଉ ସେ ଚରିତ୍ର ତାଙ୍କର, ସେଇଠି ବସିବ 10 ଦିନରେ ଲେଖିଦେବ ଆଉ କ'ଣ।
ସେ କହିବେ ଆମର ତ ଏଇଠୁ ଆରମ୍ଭ କର, ଏଇଠି ଶେଷ କର ଆଉ।
ସେତେବେଳେ ସବୁ ପୁରୁଣା କଳାକାର ମାନେ ଯେଉଁମାନେ ବସୁଥିଲେ ରିହର୍ସାଲରେ, ମୋର ମନେ ଅଛି, ଗୋଟେ ପୁରୁଣା କଳାକାର କହିଲେ, ସାର୍, କିଛି ଖରାପ ଭାବିବେନି, ରିହର୍ସାଲ ପରେ ଆପଣ ନାଟକ 7-8 ସିନ୍ ଗଲା, ଆଉ କିଛି ଗାଣ୍ଡି ମୁଣ୍ଡ ମୁଁ ଜାଣିପାରୁନି। ମ୍ୟାଡ଼ାମ, ଦେଖନ୍ତୁ ଆଗକୁ, ଏଟା ନାଟକର OMR stage, ପ୍ରାରମ୍ଭିକ ପର୍ଯ୍ୟାୟ, ଆପରେ ଅଛି, ତାର ଗୋଟେ ଅଛି ଯେ ଡେଭଲପ୍ କରିବ, କ୍ରୋନୋଲୋଜିକାଲ ଡେଭଲପମେଣ୍ଟ ନାଟକ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯିବ, ଗୋଟେ କିକ୍ ପଏଣ୍ଟର ମାନେ ରହିବ, ପୁଣି ସେଇଠୁ ଖସି ଖସିକା ଆସିବ। ତାପରେ ଯାଏ ନାଟ୍ୟଶାସ୍ତ୍ରରେ ଲେଖାଯାଏ ଯେ ଆରୋହ ଅବରୋହ। ଗୋଟେ ହେଉଛି ତାର ନିୟମ, ଗୋଟେ ହେଉଛି ଅଳ୍ପୀକରଣ, ଗୋଟେ ହେଉଛି ବିସ୍ତୃତିକରଣ। ଯେତେ ବଡ଼ ଷ୍ଟୋରି ପାଇଥିବେ, ତାକୁ ସର୍ଟ କରି ଆପଣ ଲେଖିବେ ବା ବଢ଼େଇକି ଲେଖନ୍ତୁ, କିନ୍ତୁ ଯେଉଁ ମେନ୍ କ୍ୟାରେକ୍ଟର ମାନଙ୍କର ରହିଥିବେ, ତାଙ୍କ ଉପରୁ ଯେମିତି ଦର୍ଶକମାନଙ୍କର ଦୃଷ୍ଟି ଏଡ଼େଇ ନଯାଏ, ତାଙ୍କ ଉପରେ ରହିବ ଏବଂ ନାଟକ ଶେଷରେ ସେଇ ଚରିତ୍ରମାନେ ହିଁ ଦର୍ଶକମାନେ ଦେଖିବେ, ଅନ୍ୟମାନଙ୍କୁ ଭୁଲିଯିବେ। ଏଇ ସବୁ ନାଟକ ନିୟମ ମାନିକିରି ଆମେ ସେତେବେଳେ ନାଟକ କରୁଥିଲୁ। 5ଟା ସିନ୍ ପରେ ଗୋଟେ କମେଡ଼ି ସିନ୍ ରହିବ।
ଆପଣଙ୍କ ନାଟକରେ ଆପଣ ମୁଖ୍ୟ ଚରିତ୍ର ବିଷୟରେ କାହାକୁ ଗୁରୁତ୍ୱ ଦେଉଥିଲେ?
ମୁଁ ହିରୋ ହିରୋଇନ୍ କି ଦିଏ।
ହିରୋ ହିରୋଇନ୍ ଦିଅନ୍ତି। ବର୍ତ୍ତମାନ ତ ହିରୋ ହିରୋଇନ୍ ବୋଲି ଗୁରୁତ୍ୱ ନାହିଁ। କେତେବେଳେ କେଉଁ ପାର୍ଟରେ ତ ଭିଲିଆନ ଉପରେ ଗୁରୁତ୍ୱ ରହୁଛି, ତ କେଉଁ ପାର୍ଟରେ ହିରୋଇନ୍ ଉପରେ ଗୁରୁତ୍ୱ ରହୁଛି, କେଉଁ ପାର୍ଟରେ ହିରୋ ଉପରେ ଗୁରୁତ୍ୱ ରହୁଛି, କେଉଁ ପାର୍ଟରେ କମେଡ଼ିଆନ ଉପରେ ଗୁରୁତ୍ୱ ରହୁଛି, କେଉଁ ପାର୍ଟରେ ଫାଦର ଉପରେ ଗୁରୁତ୍ୱ ରହୁଛି, କେଉଁଠି ମଦର ଉପରେ ଗୁରୁତ୍ୱ ରହୁଛି।
ଶୁଣନ୍ତୁ। ମୋର ନାଟ ପାର୍ଟିରେ ବହୁତ ଏକ୍ସପିରିଏନ୍ସ। ଏବଂ ମୋ ବାପା ଥିଲେ, ସେ କହନ୍ତି ଯେ ଅଲଗା ଲୋକମାନଙ୍କୁ ଉଦାହରଣ ଦେଇ ଯେ ଜୀବ ମାରିବ କିନ୍ତୁ ଜୀବିକା ମାରିବନି। ଆମେ ଯଦି ନାଟକରେ 2 ଜଣ ଚରିତ୍ରଙ୍କୁ ପ୍ରାଧାନ୍ୟ ଦେଇଦେବୁ, ତା ଦେହରେ ଯୋଉ ଆଉ 8 ଜଣ ଅଛନ୍ତି ତାଙ୍କ ଦାନା ମରିଗଲା, ସେ ଦରମା ଠିକ୍ ପାଇବେନି।
ମରିଗଲା,
ନାଟକ ଏ ନଦେଲେ ସେ ମାଇକ୍ ବାଲା ପ୍ରକ୍ସି ପକେଇକିରି କରିଦେବେ। ସେମିତି ବି ହେଇଛି। ତେଣୁ ତାଙ୍କ ଉପରେ ମାଲିକ ଗୁରୁତ୍ୱ ଦେବନି କି ତାଙ୍କୁ ପେମେଣ୍ଟ ଠିକ୍ ସେ ଦେବନି। ତେଣୁ ଆମେ ସମସ୍ତଙ୍କ ଉପରେ ଗୁରୁତ୍ୱ ଦେଉ, କିନ୍ତୁ ଟିକେ ହିରୋ ହିରୋଇନଙ୍କ ଉପରେ ଟିକେ ସେଇ ଚରିତ୍ର ଉପରେ ଟିକେ
ହିରୋ ହିରୋଇନ୍ ତ ଗୁରୁତ୍ୱ ଦିଆଯାଏ। ନାଟକ କ'ଣ କି ଚଳଚ୍ଚିତ୍ର କ'ଣ, ସବୁଠି ଗୁରୁତ୍ୱ ଦିଆଯାଏ ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେଉଁ ଅନୁଷ୍ଠାନର ଯିଏ ମେଧାବୀ କଳାକାର ରହିଲେ, ଯିଏ ଅଧିକା ସାଲାରୀ ବାଲା ରହିଲେ, ଯିଏ ଭାଇରସ କଳାକାର ରହିଲେ, ସେଇମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି।
ବର୍ତ୍ତମାନ it is the age of publicity. ପ୍ରଚାର ପ୍ରସାରର ଯୁଗ। ତେଣୁ ଯିଏ ଯାହା ନାଁଟାକୁ ଯେତେ ଭାଇରାଲ କରିପାରିଲା, ଯେ ହୁଏତ ସେ 2 କୋଟି ଟଙ୍କା ଦରମା ପାଇବେ କି ନ ପାଇବେ ଆମେ କ'ଣ ଜାଣିଛେ କି? କିନ୍ତୁ ସେଇଟା ସେ ଭାଇରାଲ କରୁଛନ୍ତି ନିଜର ହାଇଲାଇଟ୍ ପାଇଁ। ଏଇ ଗୋଟେ କଥା। ସେମାନେ ନିଜର କେମିତି ଯେ ହଁ, ଏତେ କୋଟି ଟଙ୍କା, ଏତେ ବଢ଼ିଆ କଳାକାର, ତାଙ୍କ ନିଜର ଗୋଟେ ଆନାଉନ୍ସମେଣ୍ଟ ୱାନ୍ କାଇଣ୍ଡ ଅଫ୍ ହେଉଛି। ମାଲିକମାନେ ହେଉଛନ୍ତି, ହଁ, ଅମୁକ ପାର୍ଟି ମାଲିକ ଦେଇଥିଲା, ତାଙ୍କ ଉପରେ ଅଛି 70 ଲକ୍ଷ, ପୁଣି କୋଟିଏ ଟଙ୍କା ଦେଇଦେଲେ। ଅମୁକ ଦେଇଥିଲେ 5 ଲକ୍ଷ, ପୁଣି ଦେଇଦେଲେ 20 ଲକ୍ଷ। ତେଣୁ ମାଲିକ ବି ହାଇଲାଇଟ୍ ହେଉଛନ୍ତି। ଏଇଟା ହେଉଛି କଥା ଆଉ କ'ଣ। ତେଣୁ ଯେହେତୁ ଏତେ ଟଙ୍କା ଦେଇକି ସେମାନେ କଳାକାର ରଖିଲେ, ନାଟକ ତାଙ୍କରି ଉପରେ ରହିବ ନା ବେଶ।
ଆଚ୍ଛା, ବର୍ତ୍ତମାନ ଯେଉଁ ଯାତ୍ରା ଜଗତ ଯେଉଁ ପ୍ରକାର ଚାଲିଛି କଣ୍ଟ୍ରୋଭର୍ସନ୍ ଭିତରେ, ଆପଣଙ୍କର ମତାମତ କ'ଣ, ଚାଲିବ ନା ଯାତ୍ରା ବନ୍ଦ ହେବ?
ନାଇଁ, ଯାତ୍ରା ଚାଲିଛି, ଚାଲିବ। ଯାତ୍ରା ବନ୍ଦ ହେବନି।
ଓ ବଡ଼ ପାର୍ଟି ଏଇ ଯେଉଁ ଟାଇପ୍ କହୁଛୁ ମାନେ କାଟାଗୋରୀର।
ଆଜ୍ଞା, ଆଜ୍ଞା।
ତ ଆଗେ ଯେମିତି ପାର୍ଟି, ଯାତ୍ରା ପାର୍ଟି ହେଉଥିଲା ସବୁ ମିଡ଼ିୟମ୍ କ୍ୱାଲିଟିର ପାର୍ଟି, ସେମିତି ହେବ। କାରଣ ଲୋକମାନେ ବର୍ତ୍ତମାନ ଯାତ୍ରା ଦର୍ଶକଙ୍କ ସଂଖ୍ୟା ଅଧିକ।
ନିଶ୍ଚିତ ଭାବେ ଆଜ୍ଞା।
ଟିଭି ସିରିଏଲ ଅପେକ୍ଷା ଯାତ୍ରା ପାର୍ଟିଙ୍କ ଦର୍ଶକ ସଂଖ୍ୟା ଅଧିକ ଏବଂ ଅଧିକା ସିନେମା ହଲରେ ଟିକେଟଟା ଦାମ 25 ଟଙ୍କା କି 30 ଟଙ୍କା, କିନ୍ତୁ ଏମାନେ 300 ଟଙ୍କା ଦେଇ ଯାତ୍ରା ଦେଖିବାକୁ ଟିକେଟ କରୁଛନ୍ତି। କାରଣ ସବୁ ସିନ୍ ଗୁଡ଼ାକ ସେ ଆଟ୍ ଏ ଟାଇମ୍ 3 ଘଣ୍ଟା ଭିତରେ ଦେଖିଦେଲେ, ଫ୍ୟାମିଲି ସହ ଗଲେ। କିନ୍ତୁ ବର୍ତ୍ତମାନ ନାଟକଟା ଏମିତି ଲେଖନ୍ତୁ ଯେ ଗୋଟେ ଫ୍ୟାମିଲି, ବାପ, ପୁଅ, ବୋହୂ, ଝିଅ ସମସ୍ତେ ବସିକି ଦେଖିପାରିବେ।
ଦେଖିପାରିବେ। ଏଇଟା ମୁଖ୍ୟ କଥା।
ଏଇଭଳି ନାଟକ ହଁ, ନାଟକ ଲେଖାଯାଉ।
ଆଚ୍ଛା ହଉ, ଅନେକ କଥା ଆପଣଙ୍କ ପାଖରୁ ଶୁଣିଲୁ ଆଉ ଅନେକ କଥା ଶିକ୍ଷା ମିଳିଲା। ଏଇ ଯେଉଁ କଥାଟା କହିଲେ, ନାଟକ ପରିମାର୍ଜିତ ହେବା ଦରକାର, ନାଟ୍ୟକାରଙ୍କ ମୁଣ୍ଡ ଟିକେ ପରିବର୍ତ୍ତନ ହେବା ଦରକାର। ଏ ଯେଉଁ କଳାକାରଙ୍କ ପଛରେ ଗୋଡ଼େଇଛନ୍ତି ନାଟ୍ୟକାର ମାନେ,
ନହେଲେ ଚାନ୍ସ ପାଇବେନି।
ଲେଖିବାର ଚାନ୍ସ ପାଇବେନି।
ନା, ଧରନ୍ତୁ ମୁଁ କହୁଛି।
ଆର ମୂଳ ମନ୍ତ୍ର ହେଉଛି ଦର ପଇସାଟା ମିଳିବନି ତାଙ୍କୁ। ସେଇଥିପାଇଁ ଗୋଡ଼େଇଛନ୍ତି। ଆଜ୍ଞା, କୁହନ୍ତୁ।
ଯେ ଯଦି ବଡ଼ କଳାକାର ନ ରହିବେ, ମୁଁ ଦେଖିଛି କେତେକ ନାଟକ ମୋ ସମୟରେ, ସେମାନଙ୍କର ବହୁତ ଯାତ୍ରା ପାର୍ଟିରେ ଧରମ ଭାଇ ଧରମ ଭଉଣୀ, କିନ୍ତୁ ଦରକାର ବେଳେ କେହି ନୁହନ୍ତି। କିଏ ଅଛନ୍ତି କି?
ନା।
ସେମାନେ ଧରମ ଭାଇ ଭଉଣୀ କରିକିରି ଯାତ୍ରାରେ ସିଟ୍ ହାସଲ କରନ୍ତି ନାଟକ ଦେବା ପାଇଁ। ସେମାନେ ବଡ଼ ବଡ଼ ଲୋକଙ୍କୁ କରିଦିଅନ୍ତି ହିରୋଇନ ଧରମ ଭଉଣୀ, ହିରୋ ଧରମ ଭାଇ। ତେଣୁ ସାର୍ ଆସିଛନ୍ତି ମାନେ ସାରା ନାଟକଟା କର।
ହଁ, ସେଇଆ ତ ହେଉଛି ଆଉ।
ମୋର ଗୋଟେ ମନେ ଅଛି, ସରସ୍ୱତୀ ଗଣନାଟ୍ୟ ପାରାଦୀପ କୁଜଙ୍ଗ। ସେଠି ଗୋଟେ ନାଟକ ମୁଁ କରୁଥିଲି। ସେଠି ଡିରେକ୍ଟର ହେଉଛନ୍ତି ଅକ୍ଷୟ ମହାନ୍ତି। ଆମେ ନାଟକ 12-14 ସିନ୍ ଯାଏ କରିଯାଇଛୁ। ଗୀତ ହବ। ଗୀତ କିଏ ଆସିବେ? ମାଲିକ ପାଖରେ ପଇସା ନାହିଁ ବଡ଼ ବଡ଼ ଇଏ ଆଣିଲା ଭଳିଆକୁ। କିନ୍ତୁ ଇଏ କ'ଣ କହୁଛନ୍ତି ଯେ ମନ୍ମଥ ମିଶ୍ର ଆମର ଆସିବେ, ଯିଏ ତାଙ୍କର ଅଛନ୍ତି ହେଡ୍ ମ୍ୟୁଜିକ୍ର।
ଆସିବେ।
ମାଲିକ କହିଲେ ଦେଖିବା, ଚେଷ୍ଟା କରିବା, ସେ ତ ପଇସା ଆସୁ ଆସୁ ପଇସା ଚାହିଁବେ, ମୁଁ ସିନା ଏତେ ପଇସା ଦେଇପାରିଲେ ହବ। ଆଚ୍ଛା, ମାଲିକଙ୍କ ଅବସ୍ଥା ଏଇଆ, ସେତେବେଳେ ଯିଏ ମ୍ୟୁଜିକ୍ ଦାୟିତ୍ୱରେ ସେ ଗୋଟେ ସ୍ପେଶାଲ ଘର ଭଡ଼ା ନେଇ, ଯେଉଁ ଗୋଟେ ଯାତ୍ରା ଚାଲିଛି ଭଡ଼ା ଦିଆ ତାକୁ ସେ ଠିକ୍ ସେ ଦିଆହେଉନି ସିଏ, ତେଣୁ ଯେ ମ୍ୟୁଜିକ୍ ଡିରେକ୍ଟର ଆସିବେ ତାଙ୍କ ପାଇଁ ଗୋଟେ ଘର ଭଡ଼ା ନେଇ ଫ୍ୟାନ୍ ଫ୍ୟାନ୍ ସବୁ ଠିକ୍ କରି, ଚେୟାର ଟେବୁଲ ଗଦି ଡନଲପ ବେଡ୍ ଭଲ ମନ୍ଦ ସବୁ ରେଡ଼ି କରିଦେଲେ। ସେ ଯେଉଁ ଷ୍ଟାଟସ୍ର ମ୍ୟୁଜିସିଆନ୍, ସେଇ ଷ୍ଟାଟସ୍ର ସବୁ ସେ ଦେଖିଛନ୍ତି, ଆଉ ରେଡ଼ି ପ୍ରସ୍ତୁତ କରିଦେଲେ। ସେସବୁ ଫିସ୍ କିଛି ହେଇପାରିଲାନି। ଶେଷରେ ଅକ୍ଷୟ ବାବୁ ଯାଇକିରି ସିକ୍ୱେନ୍ସ ସବୁ ଲେଖି ନେଇକିରି ଗୋଟା ଦିନ ଗୋଟା ଗଲା, କହିଲା ଏତେ ଗୀତ ଦରକାର ନାହିଁ ପଇସା, ତମେ ମୋତେ ଟଙ୍କା 500 ଦିଅ, ମୁଁ ଗୀତ କରି ଆଣିବି। ସେ ଯାଇକିରି ଭୁବନେଶ୍ୱରରେ ରହିକିରି ଗୋଟେ ରାତି ଏ ଗୀତ ଯାକ କରିକି ଆଣିଲେ। କେତେ 1000 ଟଙ୍କା ନା 1200 ଟଙ୍କା ଖର୍ଚ୍ଚ ହେଲା। ନାଟକର ଯେଉଁ 5ଟା ଗୀତ ସେ ସବୁ କରିକି ଆଣିଲେ।
ଆଉ ଯୋଉ ଇଏ ଯୋଉ ଘର ଭଡ଼ା ଫର ଭଡ଼ା ନିଆଯାଇଥିଲା?
ସେ କ୍ୟାନସେଲ ହେଲା।
ଆଚ୍ଛା, ହଁ, ଏମିତି ସବୁ କଥା। ହଉ ହଉ, ଆଉ ଯାତ୍ରା ଫାତ୍ରା ଦେଖୁଛନ୍ତି ନା ଦେଖୁନାହାନ୍ତି?
ଯାତ୍ରା ମୁଁ ଏ ଟିଭିରେ ଆଉ କେଉଁଠି ଯାଇପାରୁଛି କ'ଣ, ଯାଇ ଆସି କରିପାରୁନି। ମୁଁ ତ ବାଲାନ୍ସ ମାନେ ଇମ୍ବାଲାନ୍ସ ସବୁବେଳେ ଥରୁଛି, ହଲି ଯାଉଛି, ଯାଉଛି ତ ହଲିଯିବି, କେତେବେଳେ ପଡ଼ିଯିବି, ବାଟା ଧରୁଛି, ଏଇଆ କଥା, ଏମିତିଆ କଥା।
ହଁ, ହଁ, ଆଚ୍ଛା, ସେତେବେଳେ ଯେତେବେଳେ ଆପଣଙ୍କର ନାଟକ ଲେଖା ଚାଲିଥିଲା, ସେତେବେଳର କଳାକାର ବର୍ତ୍ତମାନ କଳାକାର ଭିତରେ ଫରକ କ'ଣ ଦେଖୁଛନ୍ତି?
ସେଥିରୁ ଏ ଜାଣନ୍ତୁ, ଆମେ ଯାଇକି ଯାତ୍ରା ପାର୍ଟିରେ ପିଲାଙ୍କ ପାଖରେ ରହୁଥିଲୁ।
ଆର୍ଟିଷ୍ଟଙ୍କ ପାଖରେ।
ଆର୍ଟିଷ୍ଟଙ୍କ ପାଖରେ ରହୁ, ମାନେ ଗୋଟେ ରୁମ୍ ଦେଇଥାନ୍ତି, ସେପଟେ ଆର୍ଟିଷ୍ଟ ଅଛନ୍ତି, ଗୋଟା ଗୋଟା ଆମେ ରହୁଥିଲୁ। ଆଉ ତାପରେ ବଦଳିଲା ଯୁଗ, ରାଇଟର ଡିରେକ୍ଟର ପାଇଁ ଗୋଟାଏ ରୁମ୍ ଦିଆଗଲା, ଛପ ଗୋଟା, ତକିଆ ଗୋଟା, ମଶାରୀ। ଏଇଆ ପ୍ରକାର, ଏଇ ପ୍ରକାର ଚାଲିଥିଲା। ପିଲାମାନେ ଖାଇବାକୁ ଆଣିବେ ଦେବେ, ଅଇଁଠା ଧୋଇଦେବେ, ଦେହ ମୁଣ୍ଡ ଟିକେ ହାତ ମାରିବେ, ଲୁଗାପଟା କାଚି ଦେବେ, ଆଇରନ୍ କରିକି ଆଣିଦେବେ, ଜଳଖିଆ ଦେବେ, ପିଲାମାନେ ସବୁ ବୁଝୁଥିଲେ। ମୋର ଗୋଟେ ମନେ ଅଛି, ଆପଣଙ୍କ ଜନତା ଗଣନାଟ୍ୟ, ମୁଁ ଯାଇଥାଏ ଆପଣଙ୍କର ସାଗର କନ୍ୟା ଗଣନାଟ୍ୟ।
ହଁ, ସାଗର କନ୍ୟା।
ବାଲେଶ୍ୱର ସୋର ସୁବର୍ଣ୍ଣରେଖାଟା ବଦଳିକି ସାଗର କନ୍ୟା ହେଲା।
ବାଲିଆପାଳ, ହଁ।
ସେଠି ନାଟକ ନାଇଁ, ମୁଁ ବାଲିଆପାଳ ଯାଇନି। ମୁଁ ହଁ, ସୋରରେ।
ସୋର ଯାଇଥିଲେ?
ସେଠୁ ସେଠି ନାଟକ ସରିଲା, ମୁଁ ସେଠୁ ତାପରଦିନ ଆସିବି ଭୁବନେଶ୍ୱରରେ, ଆମର ଏଠିକି ଅନୁଗୁଳ। ଅନୁଗୁଳରେ ଅଛି ଜନତା ପାର୍ଟି ପଡ଼ିଛି। ତାଙ୍କ ଉପରେ ପଇସା ଥିଲା, ସେ କହିଥିଲେ ଅନୁଗୁଳରେ ସାର୍ ପେମେଣ୍ଟ ହେବ। ମୁଁ କେମିତି ଆସିବି, କ'ଣ କରିବି? ମାଲିକ କହିଲେ, ମୋତେ ରାତାରାତି ବିଦା କର, ମୁଁ ଏକଦମ ଭୋରୁ ଭୋରୁ ପଳେଇବି। କିନ୍ତୁ ସେତେବେଳେ ଅନୁଗୁଳରୁ ଗୋଟେ କ୍ୟାମ୍ପ ଲୋକ ଆସିଥିଲେ ଦୁଇଟା ମୋଟର ସାଇକେଲରେ, ତିନି ଜଣ ଲୋକ। ସେ ଅନୁଗୁଳ ଫେରିବେ ରାତାରାତି। ସେଠୁ କହିଲା, ସାର୍, ଆମର ଅନୁଗୁଳରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଆପଣ ପଳେଇବେ। ଆଉ ମୁଁ କହିଲି, ମୋର ସୁବିଧା ହେବ। ଆଉ ସେଠୁ କହିଲେ, ହୁସିଆର ଯିବେ, ଭାଲୁ ଏରିଆ, ବୁଝିଗଲା। ମୋତେ କହିଲେ। ସେଠୁ ସେ ପିଲାମାନେ ମୋତେ ସାଙ୍ଗରେ ଆଣିଲେ, ମୁଁ ଅନୁଗୁଳରେ ପହଞ୍ଚିଲି। ଆଉ ସେତେବେଳେ ହେଉଛନ୍ତି ଡିରେକ୍ଟର ନୀଳମଣି ରାଉତରାୟ। ଓଡ଼ିଶାର ପ୍ରଥମ ମ୍ୟାନେଜର ନୀଳମଣି ରାଉତରାୟ।
ଜନତା ମ୍ୟାନେଜର ଆଜ୍ଞା।
ଜନତା ମ୍ୟାନେଜର, ସେ ଆଗରୁ ନଗଜପୁରରେ ଥିଲେ।
ହଁ ହଁ
ସେଠୁ ମୋତେ ଯାତ୍ରା ପାର୍ଟି ପିଲା ସେଠୁ ରିସିଭ୍ କଲେ, ତ ଖାଇବା ପିଇବା ପାଇଁ ସବୁ ଆରେଞ୍ଜମେଣ୍ଟ କଲେ, ଭଲ ମନ୍ଦ କଲେ। ମୁଁ ଗାଧୁଆବେଳଟା ଖାଇଲି, MDMଟାକୁ ମଧ୍ୟାହ୍ନ ଭୋଜନ। ତାପରେ ମୋତେ ସେଠୁ ଗୋଟେ ପିଲାକୁ ତାଙ୍କ ବେଡ଼୍ ଖାଲି କରିବାକୁ ପଡ଼ିଲା। ତ ଆମ ପାଖରେ ଶୋଇପଡ଼ିବୁ ସାର୍, ଆଜି ଶୁଅନ୍ତୁ, କାଲି ରହିଲେ। ମୁଁ କହିଲି, ହଁ, ମୋର ଚଳିବ, ମୋର ସେମିତି କିଛି ବାରଣ ନାହିଁ, ହୋଟେଲର ଦରକାର ନାହିଁ, ମୁଁ ଏଇଠି ତୁମରି ପାଖରେ ରହିଯିବି, ତମେ ମୋ ଛାତରେ କ'ଣ ଅଛି? ମୁଁ ରହିଲି। ତାପରେ ତାଙ୍କ ମ୍ୟାନେଜର ଆଇଲା କାରରେ, ନୀଳମଣି ରାଉତ। କହିଲା, ସୁରବାବୁ ଆସିନି ନା? ହଁ ନା, କାହାନ୍ତି ଆସିଲା, ଆସିକି ବୁଢ଼ା ନମସ୍କାର ହେଲେ ମୋତେ। କହିଲେ, ସୁରବାବୁ କେତେବେଳେ ଆଇଲା? ହଁ, କହିବେ ସେ ମ୍ୟାନେଜରକୁ ଡାକି ସୁର ସ୍ୱାଇଁ।
ସୁର।
ସେ ବୁଝୁଥିଲେ। କହିଲା, ସୁର, ଇଏ କ'ଣ? ଜଣେ ରାଇଟର, ସିଏ ଅଲଗା ବେଡ଼୍ରେ, ଅଲଗା ତକିଆ, ଅଲଗା ମଶାରୀ ମାଗିକି ଦେଉଛନ୍ତି, ତାଙ୍କ ମେସରେ ଯାହା ଖାଇବାକୁ ହେଉଛି ସେଇଆ ଦିଅ। ମାନେ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ସେ ପିଲାଙ୍କୁ। ସାଙ୍ଗେ ସାଙ୍ଗେ ବୁଢ଼ା ବାହାର କରି ପଇସା ଦେଲା, କହିଲା, ସାଙ୍ଗେ ସାଙ୍ଗେ ଯା, ନୂଆ ବେଡ଼ସିଟ୍, ନୂଆ ତକିଆ, ନୂଆ ଟାୱେଲ, ଲୁଙ୍ଗି, ମଶାରୀ ସବୁ ଆଣ, ଆଉ ସାର୍ଙ୍କ ପାଇଁ ମଗା, ହୋଟେଲରୁ ମିଲ୍ ମଗା, ଚିକେନ ରୁଟି ଫୁଟି ଏମିତି ସବୁ। ସେତେବେଳେ ସବୁ ଏମିତିଆ ପ୍ରେଷ୍ଟିଜ୍ ଥିଲା। ସାର୍ ଆସିଲେ ପାଦ ଛୁଇଁବେ, ପାଦ ଧୂଳି ନେବେ, ସାର୍ କ'ଣ କରୁଛନ୍ତି ଭଲ ମନ୍ଦ ବୁଝିବେ, ଏଇ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ହେଇଗଲା ଅର୍ଥ ସର୍ବସ୍ୱ ଦୁନିଆ। ମାନେ ସମସ୍ତେ ଅଲ୍ ଆର୍ ମୁଦ୍ରା ରାକ୍ଷସ। ମୁଁ ରାଇଟର, ମୋର ଟଙ୍କା ଦରକାର, ସେ ଆର୍ଟିଷ୍ଟ, ତାର ଟଙ୍କା ଦରକାର। ତମେ ଦେଇଦେଲେ ହୋଟେଲ, ତମେ ତମର ଖାଇବ, ଝାଡ଼ା ଯିବ, ବାସନ ଧୋଇବ, ଇଏ କରିବ, ସେ କରିବ, ତମେ ତମ ଦାୟିତ୍ୱ ସବୁ ବୁଝିବ। ଏଇ ପିଲା ତମ ପାଖକୁ ଆସିବେନି କି ବୁଝିବେନି। ଏଇ ପ୍ରକାର ସିଷ୍ଟମ। ତେଣୁ ସବୁ ଭୟ ଭକ୍ତି ତୁଟିଗଲା। ଆଉ ଅକ୍ଷୟ ସାର୍ ଯେତେବେଳେ ଯାଆନ୍ତି ଷ୍ଟେଜ ଉପରକୁ, ପିଲାମାନେ ସବୁ ଡରନ୍ତି। ମୁଁ ଦେଖିଛି, ପିଲାମାନେ ଡରନ୍ତି। ରାମଚ ତିଆରି ଗଲେ, ସଚି ଦାସ ଗଲେ, ଡରିବେ, ଥର ହର ହେବେ। ସାର୍ ଆସିଲେ, ସାର୍ ଆସିଲେଣି, ସାଇଲେଣ୍ଟ ଚାଲିଥିବ। ଏ ଯେଉଁ ଚଣ୍ଡିଖୋଲ ଝିଅ ଫାଣ୍ଡି ଛକ ନାଟକରେ ଡିରେକ୍ସନ୍ ଚାଲିଥାଏ, ସେ ଚଣ୍ଡିଖୋଲ ବଜାର ସେକଡ଼େ ଗୋଟେ ଘରେ, ସେଠି ଘରେ ଚାଲିଥାଏ। ସେ ଗୋଟେ ସିକ୍ୱେନ୍ସ ପଡ଼ିଗଲା ଯେ ବାପକୁ ମାନେ ଭିଲିଆନ ମାରିଦେଇଛି ବାପ ମାଆଙ୍କୁ। ତେଣୁ ତା ପୁଅ ପୋଲିସ ଅଫିସର ହେଇଯାଇଛି, ସିଏ ବାପକୁ ଶ୍ରାଦ୍ଧ ଦେଉଛି, ଫଳମୂଳ ମିଠା ଦେଉଛି। ମୁଁ ଯାହା ଲେଖିଥିଲି, ରାଇଟର ତାକୁ ରଖିଲେ। କହିଲେ, ହଁ, ପୟା ଶ୍ରାଦ୍ଧ ଦିଆଯାଏ ପିତୃପକ୍ଷରେ। ଯୋଉଟା হয় ନା କାର୍ତ୍ତିକ ମାସ ପିତୃପକ୍ଷ, ପୟା ଶ୍ରାଦ୍ଧ ଦୀପାବଳି ଟାଇମରେ ସବୁ କରିଦେଲେ।
ହଁ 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 ହଁ
ସେତେବେଳକୁ ସେ ଅନମ୍ୟାରେଡ଼, କିଏ ପୁଅ ଅନମ୍ୟାରେଡ଼। ପଛରେ ଦୁଇ ଜଣ କଳାକାର ଥିଲେ, ସେ ଅବଶ୍ୟ ମରିଗଲେଣି। ସେ ପଛରେ ଟିକେ ଫୁସଫାସ ହେଲେ, କହିଲେ, ଏଇ ଗୋଟେ ଇଲିଗାଲ କଥା, ତୁ ଜୋର ଜବରଦସ୍ତ ଟାଣିକି ଆଣି ଗୋଟେ ସିକ୍ୱେନ୍ସ କରୁଛନ୍ତି, ସିଏ କାହିଁ ଶ୍ରାଦ୍ଧ ଦେବ? କ'ଣ ହେଇଛି, ଭଲ ମନ୍ଦ ହେଇଛି? ଓ ତୋ ବାପାର ମଲା ଡେଟ୍ଟା ମନେ ନାହିଁ ବୋଲିକିରି ସେ କହୁଛି ମୋର ଡେଟ୍ ମନେ ନାହିଁ। ତେଣୁ ମୁଁ ଜାଣିଛି ପୁରୋହିତ କହୁଥିଲେ ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ସମସ୍ତେ ମୁକ୍ତ ହୁଅନ୍ତି। ମୁଁ ତେଣୁ ବାପା ତୁମକୁ ଦେଉଛି ଶ୍ରାଦ୍ଧ, ତେଣୁ ତୁମେ ଯେଉଁଠି ଥାଅ ଖୁସିରେ ଗ୍ରହଣ କର। ସେତେବେଳକୁ ତା ବାପା ମ୍ୟାଡ଼, ମାନେ ପାଗଳ ଭଳିଆ ସେଟା ଲୁଗାପଟା ପିନ୍ଧି ବୁଲୁଛି। ସେ ଯେଉଁ ବଡ଼ା ହେଇଥିଲା, ସେଠୁ ଆସିକି ହାତ ବଢ଼େଇଦେଲା। ଇଏ ତାକୁ ସବୁ ଦେଇଦେଲା ଖାଇବାକୁ। ଭାରି ଭାରି ପାଥୋସ୍।
ହଁ ହଁ ହଁ
ସେଠୁ ସେ କହିଥିଲା, ମୁଁ ଚାକିରି ବେଳେ ମୋ ପୁଅମାନଙ୍କୁ କେତେ ମିଠା ଆଣିକିରି ସବୁ ଇଏ କରୁଥିଲି। ସେତିକି ବେଳେ ପିଲାମାନେ ପଛରେ ବସିକିରି ତାଙ୍କର ନାଟ୍ୟ ପରିଚାଳକ ଅନ୍ୟ ଦୁଇ ଜଣ ପିଲାଙ୍କୁ ଧରି ଏଇଟା ଗୋଟେ ସାର୍ ଟାଣି ଆଣିକିରି ଗୋଟେ ପକେଇଦେଲେ ସିକ୍ୱେନ୍ସ। ସେ ବାହା ହେଇନି, ସେ ପିଣ୍ଡ କେମିତି ଦେବ, ପିଣ୍ଡ କେମିତି ବାଢ଼ିବ, ଅମୁକ କରିବ, ବାହାର କଲେ। ମୋର ନଜର ନାହିଁ, ମୁଁ ତ ବହି ଉପରେ ନଜର ପ୍ରମ୍ପଟିଂରେ। ଆଉ ଅକ୍ଷୟ ସାର୍ ମାର୍କ କରିଦେଲେ। କହିଲେ, ଏ ସୁର, ଚାଲ, ବସ୍ତାନି ବାନ୍ଧ, ବେଡ଼ିଂ ବାନ୍ଧ, ଘରକୁ ଚାଲ। ଏମିତି ଅସଭ୍ୟ ଅର୍ବାଚୀନ, ମୋର ଅସଭ୍ୟ ଅର୍ବାଚୀନ ପାଟିରେ ମୁଁ ନାଟକ ଦେଇପାରିବି ନାହିଁ। ମାଲିକ ସବୁଠୁ ଡରିଗଲା।
କ'ଣ ହେଲା?
କ'ଣ ହେଲା? ନିରଞ୍ଜନ ବେହେରା ସେ ମାଲିକ। କ'ଣ ସାର୍ ରାଗିଲେଣି, କ'ଣ ହେଲାଣି? ସେ ଦୁଇ ଭାଇ ପ୍ରଶାନ୍ତ, ନିରଞ୍ଜନ ଦୌଡ଼ି ଆସି ସାର୍ଙ୍କୁ ଧରି କଲେ। ସାର୍ କହିଲେ, ଆଉ ହେବନି, ଯେତିକି ତୋ ନାଟକ ରହିଲା ରହିଲା, ମୁଁ ତୋଠୁ ଆଉ ପଇସା ଡିମାଣ୍ଡ କରୁନି, ଯାହା କହୁଛୁ ମୁଁ ଆଡ଼ଭାନ୍ସ ଦେଇଛି, ମୁଁ ଫେରେଇ ଦେବି ତମ ଟଙ୍କା। ମୋ ନାଟକକୁ ପୁଣି ବସିକିରି ଆର୍ଟିଷ୍ଟ ଆଙ୍କେ ଜାଣିନାହାନ୍ତି କି ଚିହ୍ନିନାହାନ୍ତି, ଏଇ ଭାଷାରେ କହିଲେ। ଏମାନେ ଯାଇକିରି ସମାଲୋଚନା କରିବେ।
ସମାଲୋଚନା।
ସେ ସାଙ୍ଗେ ସାରିଲାନି, ତା ରାଗ ବି ତୁଟିଲାନି। ସେ ଯେଉଁ ବସିଲା, କହିଲା ବସ ସେଇଠି। ନୀରବ ବସିଲେ ସବୁ। ସେ ଆର୍ଟିଷ୍ଟକି ଡାକିଲା। ସେ ଆର୍ଟିଷ୍ଟ ବର୍ତ୍ତମାନ ନାହାନ୍ତି। ସବୁ ତାଙ୍କ ନାଁ କାହିଁ କହିବି?
ନା ନା, କୁହନ୍ତୁ ହଁ।
ସେ କହିଲା, ତୋ ଘର କେଉଁଠି? ସେ କହିଲେ, ମୋ ଘର ରାଜନଗର। ନା, ଓ ତୋର ବୁଦ୍ଧି ପିଲ ଦେଉଛି, ତୁ କ'ଣ ଜାଣିଛୁ ଆରେ? ହଁ, ନାଟକ ବିଷୟରେ, ନାଟକର ସିକ୍ୱେନ୍ସ ବିଷୟରେ କ'ଣ ଜାଣିଛୁ? ପିତୃପକ୍ଷରେ ଯା ହଟି ପଚାରିବୁ ତୋ ବାପା ବୋଉ, ପିତୃପକ୍ଷରେ କାହାକୁ ପୁରୋହିତ ଶ୍ରାଦ୍ଧ ପିତୃପକ୍ଷକୁ କାହାକୁ ଦିଆଯାଏ, ୱାଇଫ୍ ନଥିଲେ ପିଣ୍ଡ ଦେଇ ହୁଏ କି ନାହିଁ ପଚାରିବୁ ଯା। ତାଙ୍କୁ ବୁଝା ବୁଝେ ଗାଁ ବଜାର ଲୋକ ପଳେଇ ଆସିଲେ। ଏ ଯେମିତି ଟିଙ୍ଗା ଲୋକ ଅକ୍ଷୟ ଟିଙ୍ଗା, ନିହାତି ଟିଙ୍ଗା। ତାର କାଶ୍ୟପ ତା ନାଁ କାହିଁକି ସେ ପରା।
ହଁ, ଆଚ୍ଛା ଆଚ୍ଛା।
ତାର ମୂଳ ଗୁଟୁ ହେଉଛି ଯେ ସାର୍ ରାଗନ୍ତି ସବୁବେଳେ। ତେଣୁ ଫିଲ୍ମରେ ଯାଇଥିବେ, ବେଶ ଫେଶ ଧରିଥିବେ, ସବୁ କଷ୍ଟ୍ୟୁମ୍ ପିନ୍ଧି ଠିକ୍ କରିଥିବେ। ତାଙ୍କର ସେ ତା ପୂର୍ବ ଦିନ ଟଙ୍କା ଥିବ, ସେ କଥା ଆପଣ କାଲି ଆସନ୍ତୁ, ମୁଁ ଟଙ୍କା ଦେବି। ସେ ମାରି ସାରିକି ଷ୍ଟେଜକୁ ଯେତେବେଳେ ସେଟ୍ ଉପରକୁ ଯିବେ, କହିବେ ମୁଁ ଆଣିଛି, ମୋ ପୁଅକୁ ଡାକିକି ଟଙ୍କା ଦେଲି, ସେ ନେଇକି ଘରକୁ ଯିବ। ଦିଅ, ନହେଲେ ମୁଁ ସେଟ୍କୁ ଯିବିନି ନା ସେ ସୁଟିଂ କରିବିନି। ମାଲିକ ଦିଅନ୍ତି ଏମିତିଆ ଇଏ ଲୋକ।
ଆଚ୍ଛା, ହଉ ହଉ, ଯାହା ହଉ ଆପଣଙ୍କ ପାଖକୁ ଆସିଲୁ, ଅନେକ କଥା ଶୁଣାଗଲା।
ଧନ୍ୟବାଦ।
ହଉ ହଉ ହଉ, ରହୁଛୁ ଆଜ୍ଞା।
ଆଜ୍ଞା।
ହଉ, ପ୍ରଣାମ।